ସେମ୍ ଜିନିଷ ଦେଖ ମାଇ ଡିୟର ଲର୍ନର୍ସ, ୱିଣ୍ଡୋଜ୍ ଆର୍ ଦବେଇଲେ ଏଠି ୱିନୱାର୍ଡ ଲେଖା ହେଇଛି। ଏଠି ଆମେ EXCEL press କରିବ। ୱିଣ୍ଡୋଜ୍ R X E L, Excel open କଲ। ହଁ, ଏଠୁ ସର୍ଚ୍ଚ ବି କରିପାରିବ। ଏକ୍ସେଲ୍ ଆପ୍ ଓପନ୍ କଲା ମାନେ ଯେମିତି ଇନିସିଆଲି କାଲି ଯେମିତି ଆମେ ଇନିସିଆଲି ଦେଖିଥିଲେ, ସେମ୍ ଏଥିରେ ବି ସମାନ, କିଛି ଏକ୍ସଟ୍ରା ନୁହଁ। Welcome message ଆସିଗଲା। ତା ସହିତ ତମର ନ୍ୟୁ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାବ୍ସ ଦେଖ। ଏଇଟା ହେଉଛି ବ୍ଲାଙ୍କ ୱାର୍କବୁକ୍। ନ୍ୟୁ ଆମେ ଜାଣିଛେ, CTRL+N press କଲେ ନ୍ୟୁ ଆସିବ। ହୋମ୍ରେ ଏଟା ଅଲରେଡ଼ି ନ୍ୟୁ ବି ଅଛି। Open existing document, CTRL+O ଯଦି ପ୍ରେସ୍ କରୁଛ, ଏକ୍ଜିଷ୍ଟିଂ ଡକୁମେଣ୍ଟ, ଏକ୍ଜିଷ୍ଟିଂ ଆମେ ସିଟ୍ କହିପାରିବା। ଡକୁମେଣ୍ଟ ଗୋଟେ ଭଲ ୱାର୍ଡ଼ ନୁହଁ। ଏକ୍ସେଲରେ ସିଟ୍ କୁହାଯାଏ, ୱାର୍କବୁକ୍ କୁହାଯିବ। ଏକ୍ସେଲର କି ୱାର୍ଡ଼ କ'ଣ ଦେଖ, ୱାର୍କବୁକ୍। ୱାର୍କବୁକ୍ କହିଲେ କ'ଣ ନା ଫାଇଲଟା। ଯେମିତି ୱାର୍ଡ଼ରେ ଡକୁମେଣ୍ଟସ୍ ଆସୁଥିଲା, ଏକ୍ସେଲରେ ଆମେ ୱାର୍କବୁକ୍ କହୁ। ଓକେ, ୱାର୍କବୁକ୍ ହେଉଛି ଫାଇଲ। ଯେମିତି ୱାର୍ଡ଼ରେ ପେଜେସ୍ ଥିଲା, ତ ଏକ୍ସେଲରେ ସିଟ୍ ଆମେ କହିଥାଉ, ୱାର୍କସିଟ୍ ଆମେ ତାକୁ ବି କହିଥାଉ। ୱାର୍କସିଟ୍ ଆଣ୍ଡ ୱାର୍କବୁକ୍, ବୁକ୍ ଆଉ ସିଟ୍, ଏଗୁଡ଼ା ଆମେ ଯଦି ଦେଖିବା ଏକ୍ସେଲ ରିଲେଟେଡ୍ ଟର୍ମ, ଯାହାକୁ ତମେ ନିହାତି ଭାବରେ ଫ୍ୟାମିଲିୟର ହେଇଯିବା କଥା ଆଣ୍ଡ ଆକୁ ଜାଣି ରଖିବା ଦରକାର। ନେକ୍ସଟ ଆପଣଙ୍କର ଆସିଯାଉଛି ଦେଖ, ଏକ୍ଜିଷ୍ଟିଂ, ରିସେଣ୍ଟ, ପିନ୍ ଆଉ ଟେମ୍ପଲେଟ୍ସ, ପ୍ରି ଡିଫାଇନ୍ଡ ଟେମ୍ପଲେଟ୍ସ ବି ଆପଣଙ୍କର ଥାଏ। ଆମେ ଦେଖାଉଛୁ ତମକୁ। ନ୍ୟୁକୁ ଆସିବ। ନ୍ୟୁ ପରେ ଦେଖ ଟେମ୍ପଲେଟ୍ସ, ଡିଜାଇନ, ପ୍ରି ଡିଫାଇନ୍ଡ ଡିଜାଇନ, ଯାହାକୁ ଆମେ ଟେମ୍ପଲେଟ୍ସ କହିଥାଉ, ଯେଉଁଥିରେ welcome screen, tutorial and ଆମେ ଯଦି ଦେଖିବା ପିଭଟ୍ ସ୍କ୍ରିନ୍, ପିଭଟ୍ ଟେବଲ୍, ତା ସହିତ ଆମେ ଯଦି ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟସ୍, ମ୍ୟାପ୍ସ, ଏସବୁ ଆମେ ଯଦି ଦେଖିବା ଏକ୍ସେଲରେ ଆପଣ ଦେଖିବାକୁ ପାଇଥାନ୍ତି। ଓକେ, ତାପରେ ନର୍ମାଲି ଆପଣଙ୍କର ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ ନାଭିଗେଟ୍ କରିଥାଉ, ଆକାଉଣ୍ଟ ସେକ୍ସନକୁ ଯିବା କିଛି ଦରକାର ନାହିଁ। ଅପସନ୍ରେ ସେମ୍ ଇଏ ଆକ୍ସେସିବିଲିଟିକୁ ନେଇକି ଇଏ ବି କିଛି ଆମର ଦରକାର ହିଁ ନାହିଁ। ଡାଇରେକ୍ଟ ଫାଇଲକୁ ଆସିବ, ନ୍ୟୁ ଉପରେ ପ୍ରେସ୍ କରିବ, ବ୍ଲାଙ୍କ ୱାର୍କବୁକ୍ ତମର ଓପନ୍ ହେଇଗଲା। ଏଇଠି ଦେଖ, ଉପରେ ଯେଉଁ ଟାଇଟେଲ୍ ବାର୍ ଆସୁଛି, ଆକୁ ଆମେ ଟାଇଟେଲ୍ ବାର୍ କହୁଛେ। ବାଇ ଡିଫଲ୍ଟରେ କ'ଣ ଲେଖା ହେଉଛି ନା ବୁକ୍ ୱାନ୍। ବୁକ୍ ୱାନ୍, ବୁକ୍ ୱାନ୍ କହିଲେ ଏଠି ତମେ କ'ଣ ବୁଝିବ? ୱାର୍କବୁକ୍। ଓକେ, ୱାର୍କବୁକ୍ ବୁଝାଯାଇଥାଏ, ଯାହାକୁ ଆମେ ବୁକ୍ ୱାନ୍ ଭାବରେ ନେଉଛେ। ଇଏ ଆପଣଙ୍କର ଆସିଲା କ'ଣ ନା quick access tool bar. Quick access tool bar, ଇଏ ସେଭ୍, ଇଏ ଛାଡ଼ି ଦିଅ। ଏଠି ଆମେ ଜାଣିଛେ ଆକୁ ଆମେ ଆକ୍ସନ୍ ବଟନ୍ କହିଥାଉ, ଯେଉଁଥିରେ ମିନିମାଇଜ୍, ରିଷ୍ଟୋର ଆଣ୍ଡ କ୍ଲୋଜ୍, ଆକୁ ଆକ୍ସନ୍ ବଟନ୍ କହିଥାଉ। ସିମ୍ପଲ୍ ଜିନିଷ, କିଛି ଅଧିକା ନୁହଁ କି ଟେନସନ୍ ନେବା ଦରକାର ନାହିଁ। ବାକି ଏଠି ଦେଖି ରଖ, ଆମେ ଯେତେବେଳେ କିଛି ବି ଫର୍ମାଟ୍ କରିଥାଉ, ସବୁବେଳେ ମେନ୍ ହେଉଛି କ'ଣ, ଫାଇଲଟା ଆଜ୍ ଏ ବ୍ୟାକ୍ ଷ୍ଟେଜ୍ ଭ୍ୟୁ ଆମେ ନେଇଥାଉ। ବ୍ୟାକ୍ ଷ୍ଟେଜ୍ ଭ୍ୟୁର କାମ କ'ଣ ଦେଖ, ଫାଇଲ୍ ଆସିଲ, ଫାଇଲରେ ତମେ ସେମ୍ ଇନଫୋକୁ ଆସିଲେ ପ୍ରୋଟେକ୍ଟ କରିପାରିବ, ଇନ୍ସପେକ୍ଟ କରିପାରିବ ଆଣ୍ଡ ଯଦି କିଛି ୱାର୍କବୁକ୍ ତମେ ସେଭ୍ କରିନ, ହଁ, ଏକ୍ସେଲ୍ ଏକ୍ସ ଏକ୍ସଟେନସନ୍ ତମକୁ ଦେଖେଇ ଦେଉଛି।
ସେଭ୍ ଆଜ୍, ଯେତେବେଳେ ନୂଆ ଫାଇଲ୍ ଆସେ ସବୁବେଳେ ସେଭ୍ ଆଜ୍ରେ ଆସେ। ଆଣ୍ଡ ଏକ୍ସେଲ ୱାର୍କବୁକ୍ ଆଗରୁ XLS ଥିଲା, ଆଜିକା ଡେଟ୍ରେ ତମର XLSX, ଯେଉଁଟାକୁ ଏକ୍ସେଲ ୱାର୍କବୁକ୍ର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ଆମେ କହିଥାଉ। ଏକ୍ସେଲର ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଅଛି। XLX 97ରୁ 2000 ଭିତରେ XLX, binary XLSB, macro enabled XLSM, okay. ଇଏ ହେଉଛି ତାର ଏକ୍ସଟେନସନ୍। ଫାଇଲ୍ ନେମ୍ ତମେ କିଛି ବି ଦେଇପାରିବ, ବଟ୍ ଫାଇଲ୍ ନେମ୍ରେ କଦାପି ସ୍ପେଶାଲ କ୍ୟାରେକ୍ଟର ସେ ଆକ୍ସେପ୍ଟ କରେନି। ଓକେ, ସ୍ପେଶାଲ କ୍ୟାରେକ୍ଟର ଦେଲେ ସେଭ୍ କରେନି। ଇନଫୋରେ ତମେ ପ୍ରୋଟେକ୍ଟ ଆଉ ସବୁ ଯାହା ଆସିଲା, ପ୍ରିଣ୍ଟ ପ୍ରିଭ୍ୟୁ ଫିଚର୍ସ ଦେଖ, ଯେତେବେଳେ ଆମେ କରିଥାଉ ପ୍ରିଣ୍ଟ ଏଣ୍ଟାୟାର ୱାର୍କବୁକ୍ ଆପଣ କରିପାରିବେ। ପ୍ରିଣ୍ଟ ଆକ୍ଟିଭ ସିଟ୍, ଯେଉଁ ସିଟ୍ ଆକ୍ଟିଭ ଅଛି ତାକୁ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ସିଲେକ୍ସନ୍, ଯାହାକୁ ସିଲେକ୍ଟ କରିକି ଆପଣ କେବଳ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ସେ ଫିଚର୍ସ ବି ଆଭେଲେବଲ୍ ଅଛି। Print one side, two side, both side ଇଏ ଆପଣଙ୍କର ଅଛି। ତମେ ଗୋଟେ ପେଜରେ ଦୁଇଟା ୟା ଅନକଲେକ୍ଟେଡ୍। କଲେକ୍ଟେଡ୍ କହିଲା ମାନେ କନେକ୍ସନ୍ ନେଇକି ଲାଗି ଲାଗି, ଅନକଲେକ୍ଟେଡ୍ କହିଲେ ତଳକୁ ତଳ ତଳକୁ ତଳ ଆପଣଙ୍କର ଆସିଯାଇଥାଏ। 1 2 3 ଅନୁସାରେ ଅନକଲେକ୍ଟେଡ୍ ହେଲେ 1 1 1, 2 2 2, 3 3 3 ଏମିତି ଆମର ଆସିଥାଏ। ବଟ୍ ଏଠି ଆମେ ଯଦି ଦେଖିବା ଷ୍ଟାପଲ୍ସ ପାଇଁ, ଦେଖ ଷ୍ଟାପଲିଂ ପାଇଁ ଯଦି ତମେ ଜାଗା ଛାଡ଼ିବାକୁ ଚାହିଁବ, ଷ୍ଟାପଲିଂ ବଟନ୍ ବି ଏଠି ଦେଇପାରିବ। ଯେଉଁ ସିଟ୍ରେ ସବୁଠି ଆମେ କହିପାରିବା stapling feature, portrait, landscape mode ତମେ ଆକ୍ସେସ୍ କରିପାରିବ। ଲେଟର ହେଡ୍, କେଉଁ margin, A4, A3, normal margin ୟା ନ୍ୟାରୋ ଫିଟେଡ୍ ମାର୍ଜିନ୍, ଏସବୁ ଆପଣଙ୍କର ଆସିଥାଏ। ଏବେ ଆସିବା ଆମେ ହୋମ୍ ଟ୍ୟାବ୍ ଅଣ୍ଡରକୁ। ଦେଖ ହୋମ୍ ଟ୍ୟାବ୍ରେ ଟିକେ ରହିଲା, options, formulas, data, copying, save, language, accessibility, advanced, book one. ଛାଡ଼ିଦିଅ, ପରେ ଦେଖ। କ୍ଲିପବୋର୍ଡ ଅଣ୍ଡର ଆସିଲା। କ୍ଲିପବୋର୍ଡରେ ଦେଖ cut, copy, format painter as it is ଅଛି। ଆମେ ଡାଇରେକ୍ଟ ନୋଟ୍ସକୁ ଯିବା। ଏଗୁଡ଼ା ଅଲରେଡ଼ି କାଲି ଦେଖ, କାଲି ଆମେ ୱାର୍ଡରେ ଦେଖେଇ ଦେଇଥିଲି, ଯେଉଁଟା ବେସିକ୍ ତାକୁ ଆମେ କଭର ଅପ୍ କରି କରି ନେଇଯିବା। ହୋମ୍ ଟ୍ୟାବ୍ ଅଣ୍ଡରରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫିଚର୍ସ ଆସୁଛି, ତା ପୂର୍ବରୁ କେତେଟା ମାନେ ଟର୍ମ ସହିତ ତମେ ଆକ୍ୱେଣ୍ଟେଡ୍ ହେଇଯାଅ ଏକ୍ସେଲ ସିଟ୍ରେ। ଦେଖ, ଏଇ ଯେଉଁ ରୋ ଆଣ୍ଡ କଲମ ଆସୁଛି, ଏଇ ଟୋଟାଲଟାକୁ ଆମର ସ୍ପ୍ରେଡସିଟ୍ ଏରିଆ କୁହାଯାଇଥାଏ। ସ୍ପ୍ରେଡସିଟ୍ ଏରିଆ କହିଲା ମାନେ ରୋଜ୍ ଆଣ୍ଡ କଲମ୍ସ ଆମର ଆସୁଛି, that is spreadsheet area. ଆଉ ଯୋଉଠି ଇଣ୍ଟରସେକ୍ଟ ହେଉଛି, ରୋ ଆଣ୍ଡ କଲମ ଯୋଉଠି ଇଣ୍ଟରସେକ୍ଟ ହେଉଛି, ତାକୁ ଆମେ ସେଲ୍ କହିଥାଉ, ସେଲ୍। ଆଉ ଯୋଉଠି ଆମେ କହିପାରିବା ଏଇ ଲାଇନ୍ ଅଛି, ଆକୁ ଆକ୍ଟିଭ ସେଲ୍ କୁହାଯାଇଥାଏ, ଆକୁ ଫିଲ୍ ହ୍ୟାଣ୍ଡେଲ କୁହାଯାଇଥାଏ। ଏଇ ସାଇଡ୍ରେ ଯୋଉ ଗ୍ରୀନ୍ ଡଟ୍ ଭଳିଆ ଅଛି, ତାକୁ ଫିଲ୍ ହ୍ୟାଣ୍ଡେଲ ନିଆଯାଇଥାଏ। ଏଇଠି ଯୋଉ A1 ଲେଖା ହେଇଛି, ଆକୁ ନେମ୍ ବକ୍ସ। ଏଇ ପାର୍ଟଟା ପୁରା ଫର୍ମୁଲା ବାର। ଯାହା ତମେ ସିଟ୍ରେ ଲେଖିବ, ଯୋଉ ସେଲ୍ରେ ତମେ ଲେଖିବ, ସେମ୍ ଜିନିଷ ଫର୍ମୁଲା ବାରରେ ଶୋ ହେଇଥାଏ। ତ ଯଦି ତମେ ଫର୍ମୁଲା ବାରରେ ଲେଖୁଛ, ଆକ୍ଟିଭ ସିଟ୍ରେ ବି ଲେଖା ହେଇଥାଏ, ହେଲା। ଆଉ ଇଏ କ୍ୟାନସେଲ ବଟନ୍, ଇଏ ଏଣ୍ଟର ବଟନ୍, ଏ ଯୋଉ ଏଫେକ୍ସଟା, ଯୋଉ ଏଫେକ୍ସ ଆସୁଛି, ଆକୁ ଇନସର୍ଟ ଫଙ୍କସନ୍ ବଟନ୍ ଆମର କୁହାଯାଇଥାଏ। ବାକି ଆମେ ଦେଖିଛେ menu bar, tool bar, ribbon and column bar. Column bar ଏଗୁଡ଼ା ଦେଖ, ଏକ୍ସେଲରେ ଯୋଉଟା ଭର୍ଟିକାଲି ରହୁଛି ତାକୁ ଆମେ କଲମ୍ସ କହିଥାଉ, ହରାଇଜଣ୍ଟାଲି ରୋ ଆମେ କହିଥାଉ, ହେଲା। ତାପରେ scroll bar, vertical scroll, horizontal scroll, view button, ତିନିଟା ଭ୍ୟୁ ଆପଣଙ୍କର ଅଛି। ଲିଫ୍ ବାର, ଲିଫ୍ ବାର କହିଲେ ତମର ସିଟ୍, କେତେଟା ସିଟ୍ ତମେ ଆସୁଛ। ବାଇ ଡିଫଲ୍ଟ ଦେଖ ଗୋଟେ ସିଟ୍ ଆସୁଛି ଆଜିକା ଡେଟ୍ରେ। ତମେ ସିଟ୍ ମ୍ୟାକ୍ସିମମ୍ 255ଟା ପର୍ଯ୍ୟନ୍ତ ସିଟ୍ ତମେ ନେଇପାରିବ ଆଜିକା ଡେଟ୍ରେ, ଯଦି ଭଲ କମ୍ପ୍ୟୁଟର ତମର ଅଛି ତ।
255, ଲିଫ୍ ଆଡ୍ କରି କରି ଚାଲିବ, ସିଟ୍ ଆଡ୍ ହେଇଯିବ। ତାପରେ ଆସୁଛି ଦେଖ, ସିମ୍ପଲ ଜିନିଷ, ଏଥିରେ କାହାର ଡାଉଟ୍ ନାହିଁ। ନର୍ମାଲି ତମେ ଏଇଟା ଜାଣ, ନେମ୍ ବକ୍ସ, ଯୋଉ ସେଲ୍ ଆକ୍ଟିଭ ଥିବ ତା ନା ଏଇଠି ଦେଖେଇବ ନେମ୍ ବକ୍ସରେ, କୋଉ ସେଲ୍ ବର୍ତ୍ତମାନ ଆକ୍ଟିଭ ଅଛି, ହେଲା। ତାପରେ ଆସୁଛି ଫର୍ମୁଲା ବାର। ଯାହା ତମେ ସେଲ୍ରେ ଲେଖୁଛ, ସେମ୍ ଜିନିଷ ଫର୍ମୁଲା ବାରରେ ଲେଖି ହେଇଥାଏ। କଲମ୍ସ A B C D ଅନୁସାରେ କଲମ୍ସ ଗଲା, ରୋ 1, 2, 3, 4 ଅନୁସାରେ ଆପଣଙ୍କର ନମ୍ବରିଂ ହେଉଛି। ସିଟ୍ ଟ୍ୟାବ୍, ୟାକୁ ଲିଫ୍ ବାର କହିଲେ, ସିଟ୍ ଆଡ୍ କରିବା ପାଇଁ ଆଉ କିଛି ଏକ୍ସଟ୍ରା ନଥାଏ। ଏବେ ଆସିବା ହୋମ୍ ଟ୍ୟାବ୍ ଅଣ୍ଡରକୁ, ଦ ରିବନ୍। ରିବନ୍ କହିଲା ମାନେ ଦେଖ, ରିବନ୍ରେ ଟ୍ୟାବ୍ସ ଆସୁଛି, ଏଇଟାକୁ ରିବନ୍ କୁହାଯାଏ, ହେଲା। ଏଇ ରିବନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାବ୍ସ ଆସୁଛି: File tab, home tab, insert tab, page layout, formula, data, review, view, design tab. ସବୁ ଟ୍ୟାବ୍ ଅଣ୍ଡରରେ some groups will have an arrow and you can for more extra add ପାଇଁ, ବଟ୍ ସବୁ ଗ୍ରୁପ୍ ଆପଣଙ୍କର ଅଛି। ଟ୍ୟାବ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଆସୁଛି। ଯୋଉ ଟ୍ୟାବ୍ରେ କ୍ଲିକ୍ କରିବ, ତାର କମାଣ୍ଡସ୍ ତମକୁ ଶୋ କରିଥାଏ, ହେଲା। ତ ଆଣ୍ଡ ଆମେ ଏଠି ଯଦି ଦେଖିବାକୁ ଯିବା, ରିବନ୍କୁ ଡିସପ୍ଲେ କରିପାରିବ। ଟେଲ୍ ମି ଫିଚର୍ସ କିଛି ଦରକାର ନାହିଁ। ଆମର ଭ୍ୟୁ ହେଉଛି ଦେଖ, ଗୋଟେ ଇନିସିଆଲି ତମର କ'ଣ ଆସୁଛି? Normal view is the default view for all worksheet in Excel. ଯୋଉ ଭ୍ୟୁ ଆସୁଛି, ନର୍ମାଲ ଭ୍ୟୁ ଫାଷ୍ଟ ଆସୁଛି, ଯାହାକୁ ଆମେ ଡିଫଲ୍ଟ କହିଥାଉ। ରୋ ଆଣ୍ଡ ନମ୍ବର୍ସ ଆସିଲା, ଆଉ କିଛି ଦେଖେଇ ନଥାଏ। ସେକେଣ୍ଡ ଆସୁଛି page layout view. Page layout view ଯଦି ତମେ ପ୍ରେସ୍ କରୁଛ, ମାନେ ଏଇଟା ଫାଷ୍ଟ ନର୍ମାଲ, ସେକେଣ୍ଡ ଫାଷ୍ଟ ଗଲା, ସେକେଣ୍ଡଟା ପେଜ୍ ଲେଆଉଟ୍ ଭ୍ୟୁ। ଗୋଟେ ପେପରରେ କେମିତି ରହିବ ହେଡର ଆଣ୍ଡ ଫୁଟର। ଆଉ ଏଇ ପେଜ୍ ଲେଆଉଟ୍ରେ ତମେ ହେଡର ବି ଦେଇପାରିବ, ଫୁଟର ବି ଦେଇପାରିବ। ପେଜ୍ ଲେଆଉଟ୍ ଭ୍ୟୁ ପ୍ରିଣ୍ଟ ହେଲା ପରେ କେମିତି ଶୋ କରିବ। ତାପରେ ଆସୁଛି ପେଜ୍ ବ୍ରେକ୍ ଭ୍ୟୁ। ଥାର୍ଡ ଭ୍ୟୁଟା ହେଉଛି ପେଜ୍ ବ୍ରେକ୍। ତମକୁ ବଡ଼ ଡାଟା ଭିତରୁ ସେ ଦେଖେଇଦେବ କି କେତେ ନମ୍ବର ସିରିଏଲ ଠୁ ନେକ୍ସଟ ପେଜରେ ଯିବ, ପ୍ରିଣ୍ଟ ହେଲା ପରେ କେତେ ନମ୍ବର ସିରିଏଲ ଠୁ ନେକ୍ସଟ ପେଜରେ ଯିବ। Allow you to change the location of page break, which is specially helpful when printing the data from Excel. ତମେ ପେଜ୍ ବ୍ରେକ୍ ମାନୁଆଲି ବି କରିପାରିବ ୟା ଯେଉଁ ଅନୁସାରେ ଡିଫଲ୍ଟ ଥାଏ ସେ ଅନୁସାରେ ବି ହେଇପାରିବ। ବ୍ୟାକ୍ ଷ୍ଟେଜ୍ ଭ୍ୟୁ ୟା ହୋମ୍ ଫାଇଲ୍ ବଟନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ପ୍ରୋଟେକ୍ଟ, ଇନ୍ସପେକ୍ଟ, ୱାର୍କବୁକ୍କୁ ମ୍ୟାନେଜ କରିବା ପାଇଁ ୟୁଜ୍ କରୁଛେ। ନେକ୍ସଟ ଆସିଲା ଆମର home group. Seven group in Microsoft Excel in home tab. Home ଟ୍ୟାବ୍ରେ ସାତଟା ଗ୍ରୁପ୍ ରହୁଛି। କ'ଣ କ'ଣ ଗ୍ରୁପ୍ ରହୁଛି? ଫାଷ୍ଟ ଆସିଲା clipboard group, font group, alignment group, number group, style group, cell group, editing group. Clipboard cut, copy, paste. Font ହେଉଛି ଯେଉଁ ଡିଜାଇନ ଅନୁସାରେ ଆସିବ। ଫଣ୍ଟରେ ତମେ ଅବଭିୟସଲି ଲେଖା ସାଇଜ୍, ତା ସହିତ ଆମେ ଯଦି ଦେଖିବା border colour, bold, italic, font colour ଆକୁ ଚେଞ୍ଜ କରିପାରିବ। ଆଲାଇନମେଣ୍ଟରେ, ଆଲାଇନମେଣ୍ଟ ଏଠି ଦେଖ, ଯେଉଁ ଆଗରୁ ଆମେ ଦେଖିଥିଲେ କ'ଣ, left alignment, right alignment, center alignment, justify. ଏଠି ଟପ୍ ଆଲାଇନମେଣ୍ଟ ଅଛି, ସେଣ୍ଟର ଆଲାଇନମେଣ୍ଟ ଅଛି ଆଣ୍ଡ ବଟମ୍ ଆଲାଇନମେଣ୍ଟ ବି ଅଛି, ହେଲା। ଏଥିରେ ଟପ୍, ସେଣ୍ଟର, ବଟମ୍ ଆଲାଇନମେଣ୍ଟ ବି ସେଲ୍ ଅନୁସାରେ ଆସିଥାଏ। ଫାଷ୍ଟ ଦେଖିବା କ୍ଲିପବୋର୍ଡ ଗ୍ରୁପ। କ୍ଲିପବୋର୍ଡ ଗ୍ରୁପରେ କାହାର କିଛି ପ୍ରୋବ୍ଲେମ ନଥିବ। କଟ୍ ପାଇଁ ଆମେ କଣ୍ଟ୍ରୋଲ ଏକ୍ସ ଦବେଇଥାଉ, କପି ପାଇଁ କଣ୍ଟ୍ରୋଲ ସି ଦବେଇଥାଉ, ପେଷ୍ଟ ପାଇଁ କଣ୍ଟ୍ରୋଲ ଭି ଦବେଇଥାଉ। ଆଉ ଫର୍ମାଟ ପେଣ୍ଟର ଅପସନ୍ ଆମେ ଯଦି ଦେଖିବା, ସବୁବେଳେ ଦେଖାଯାଇଥାଏ। ଫର୍ମାଟ ପେଣ୍ଟର କ'ଣ ନା paste means of any cut or copy data, add it to somewhere else. ଇଏ basically format, paste special, paste as hyperlink or as a picture, ୟା ଆମେ କହିପାରିବା ଟ୍ରାନ୍ସପୋଜ ବି କରିପାରିବ। ଟ୍ରାନ୍ସପୋଜ ମାନେ କ'ଣ ନା ରୋ କୁ କଲମରେ କନଭର୍ଟ କରିଦେବ ଆଉ କଲମକୁ ରୋରେ କନଭର୍ଟ କରିଦେଇଥାଏ। ନେକ୍ସଟ ଆସୁଛି font group in Microsoft Excel home tab. Font group କଥା ଯଦି ଦେଖିବାକୁ ଯିବା, ତ ଫଣ୍ଟ ଗ୍ରୁପରେ Calibri body 11 font size ଆପଣଙ୍କର ଆସୁଛି, ବଟ୍ ଆଜିକା ଡେଟ୍ରେ ଆପ୍ଟୋସ୍ ଆସୁଛି। ଦେଖ, Aptos narrow 11 font size. ଯଦି କ୍ୟାଲିବ୍ରି ଅଛି କ୍ୟାଲିବ୍ରି, ନହେଲେ ଆପ୍ଟୋସ୍ ନ୍ୟାରୋ ବି ଆମେ ନେଇପାରିବା। ଦେଖ, ଫଣ୍ଟ ଗ୍ରୁପରେ ଫଣ୍ଟ ସାଇଜ୍ ଏଇଟା ମିନିମମ୍ ଦେଖ 1 ଆଉ ମ୍ୟାକ୍ସିମମ୍ 409, କାହିଁକି ନା ରୋର ସାଇଜ୍ ମ୍ୟାକ୍ସିମମ୍ ଗୋଟେ ରୋର ହାଇଟ୍, ଏଇ ଏକ୍ସେଲରେ ରୋର ହାଇଟ୍ ସହିତ ଫଣ୍ଟର ସାଇଜ୍ ଡିପେଣ୍ଡ କରେ। ମିନିମମ୍ 1, ମ୍ୟାକ୍ସିମମ୍ 409 ଗୋଟେ ଲେଟରର ସାଇଜ୍ ହେଇପାରିବ ଏକ୍ସେଲରେ। ଓକେ, ବାକି ଦେଖ, ଇଏ ସାଇଜ୍ ଇନକ୍ରିଜ୍ କରିବା ପାଇଁ, ଇଏ ସାଇଜ୍ ଡିକ୍ରିଜ୍ କରିବା ପାଇଁ, ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ ଗଲା। ଇଏ ବୋଲ୍ଡ, କଣ୍ଟ୍ରୋଲ ବି, CTRL plus B ଦବା। ଇଟାଲିକ୍ ପାଇଁ CTRL plus I, underline ପାଇଁ କଣ୍ଟ୍ରୋଲ ସହିତ ୟୁ। ଦେଖ, ଅଣ୍ଡରଲାଇନ୍ କଣ୍ଟ୍ରୋଲ you. ତାପରେ ବଟମ୍ ବର୍ଡର, ଯଦି ତମେ ସେଲ୍ ଦେଖ, ନର୍ମାଲ ଏକ୍ସେଲରେ କୌଣସି ସବୁ ସେଲ୍ ଗୁଡ଼ା ଗ୍ରେ ଗ୍ରେ ହେଇକି ଥାଏ। ଯଦି ତମେ ବଟମ୍ ବର୍ଡର ଦବ, ତ ଏଠି ଦେଖ ଗୋଟେ ଡାର୍କ ସେଡେଡ୍ ବର୍ଡର ପଡ଼ିଗଲା। Okay, next fill color. Fill color: by selecting any cell and clicking on fill color command, the background of the selected cell will be changed color. Color ବି ଆମର ଚେଞ୍ଜ ହେଇଯାଏ। ତା ଫିଲ୍ କଲର ତମେ ଇଣ୍ଡିଭିଜୁଆଲ ସେଲ୍ କୁ ଦେଖ ଫିଲ୍ କରିପାରିବ। ହେଲା, ବାସ୍ ଏଇଠି ଆପଣଙ୍କର ରହୁଛି। ଦେଖ, individual cell different different colour formatting ତମେ ଦେଇପାରିବ। ଫଣ୍ଟ ଗ୍ରୁପ ଗଲା। ନେକ୍ସଟ ଆସୁଛି ଆଲାଇନମେଣ୍ଟ ଗ୍ରୁପ। ଆଲାଇନମେଣ୍ଟ ଗ୍ରୁପ ଆପଣଙ୍କର କ'ଣ? ଆଲାଇନମେଣ୍ଟ ଗ୍ରୁପ ଏଥିରେ basically text inside any cell, ଯେଉଁ ଟେକ୍ସଟ ଥାଏ ତାର ପ୍ଲେସ୍କୁ ଚେଞ୍ଜେସ୍ କରିବା ପାଇଁ। ଆଣ୍ଡ ଏଠି ଆପଣ ଭଲସେ ମନେ ରଖନ୍ତୁ, ଆମର ଟେକ୍ସଟ ରାଇଟ୍ ହେଇପାରିବ, center, right, left, right, top, bottom. 1, 2, 3, 4, 5, ପାଞ୍ଚ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରିପାରିବା ଏକ୍ସେଲରେ ଆମେ ଯଦି ଦେଖୁଛେ ଆଲାଇନମେଣ୍ଟ ଅନୁସାରେ। ହେଲା, ବଟ୍ ଏଠି ଛଅଟା ଅଛି। ଦେଖ, ଏଟା ଟପ୍, ଇଏ ସେଣ୍ଟର, ଇଏ ବଟମ୍, ଇଏ ଲେଫ୍ଟ, ଇଏ ମିଡିଲ, ଇଏ ରାଇଟ୍, ଛଅଟା ଟୋଟାଲ ଅଛି। ଟପ୍ ଆଲାଇନମେଣ୍ଟ ସେଲ୍ର ଉପରେ ଲେଖାଟା ରହିବ। ହେଲା, ମିଡିଲ ଆଲାଇନମେଣ୍ଟ ସିଲେକ୍ଟ ଟେକ୍ସଟ ଆମେ ଯଦି ଦେଖିବା ସେଣ୍ଟରରେ ରହିବ। ବଟମ୍ ଆଲାଇନମେଣ୍ଟ ଟେକ୍ସଟ ଆମେ ଯଦି ଦେଖିବା ବଟମ୍ରେ। ଦେଖ, ଲେଟ୍ ସେ ଗୋଟେ ଟେକ୍ସଟ ଆମେ ଲେଖୁଛେ, ଏ ଲେଖିଲେ, ବାଇ ଡିଫଲ୍ଟ ଲେଫ୍ଟ ଆଲାଇନମେଣ୍ଟ ହେଇକି ଅଛି। ମୁଁ ୟାର ସାଇଜ୍ ଖାଲି ଇନକ୍ରିଜ୍ କରିଦେଉଛି ତାକି ତମେ ଭଲସେ ଜାଣିପାରିବ ଟିକେ। ହେଲା, ଦେଖ ତଳେ ରହିଛି, ଆକୁ ଆମେ ଟପ୍କୁ ନେଇଗଲେ, ସେଣ୍ଟରକୁ ଆଣିଲେ ଭାରି, ବଟମ୍କୁ ଆଣିଲେ ଭାରି। ଲେଫ୍ଟ ଆଲାଇନ୍ ହେଇକି ଅଛି, middle alignment, right alignment, center alignment, middle alignment, left alignment. ଏଗୁଡ଼ା ଆକ୍ଚୁଆଲି ଆଲାଇନମେଣ୍ଟ ପାଇଁ ଆମେ ବେସିକାଲି ୟୁଜ୍ କରିଥାଉ ଏ ଆଲାଇନମେଣ୍ଟ ସେକ୍ସନ। ଆଉ ଇଏ ହେଉଛି ଓରିଏଣ୍ଟେସନ, ଟେକ୍ସଟର ଓରିଏଣ୍ଟେସନ କେମିତି ରହିବ। ଏଇଟା ତ ସିଙ୍ଗଲ ଟେକ୍ସଟଟା ହେବନି। ଓକେ, ଓରିଏଣ୍ଟେସନ ଦେଖ, angle counter clockwise, angle clockwise, vertically ତମ ଲେଖା ରଖିବାକୁ ଚାହୁଁଛ ୟା ଟେକ୍ସଟକୁ ରୋଟେଟ୍ କରିକି ଲେଖିବାକୁ ଚାହୁଁଛ, ରୋଟେଟ୍ ଟେକ୍ସଟ ଡାଉନ୍, ୟା ଆମେ ଯଦି ଦେଖିବା ତମେ ନିଜେ ଚାହିଁଲେ ଯେଉଁ ଯେତେ ଡିଗ୍ରୀ ବି ଚାହୁଁଛ ଦେଇପାରିବ। ଇଏ ସୁବିଧା ଆଭେଲେବଲ୍ ଅଛି। ତାପରେ ଇଏ ରହିଲା ଆପଣଙ୍କର କ'ଣ, ଏଇଟା ରାପ୍ ଟେକ୍ସଟ ଫିଚର, ଯେଉଁ ଏ ବି ସି ଅଛି। ରାପ୍ ଟେକ୍ସଟ ଫିଚରର ଦେଖ ଗୋଟେ କ୍ୱାଲିଟି ଦେଖେଇ ଦେଉଛି। ଧର ମୁଁ ଲେଖିଲି ହେଲା, ମୋ ଲେଖା କୋଉଥିରେ ଲେଖା ଚାଲିଛି? E7ରେ ଲେଖା ଚାଲିଛି। ବଟ୍ ଇଏ କ'ଣ କଲା, ଯେହେତୁ ନେକ୍ସଟରେ କିଛି ଲେଖା ନାହିଁ କି ଇରେ କିଛି ଲେଖା ନାହିଁ, ତ ଇଏ ଓଭରରାଇଡ୍ କରିଗଲା। ମୁଁ ଯଦି ସେଇ E7କୁ କ୍ଲିକ୍ କରିକି ରାପ୍ ଟେକ୍ସଟ କରିଦେବି, ତ ସେ ତାକୁ କ'ଣ କରିବ? ୱିଦିନ୍ ଏ ସେଲ୍, ଗୋଟେ ସେଲ୍ ଭିତରେ ଲେଖାଟାକୁ ରଖିବାକୁ ଚେଷ୍ଟା କରିବ, ସେଲ୍ରୁ ବାହାରକୁ ସେ ନବ ନାହିଁ। କ୍ଲିୟର? ନେକ୍ସଟ ଆସୁଛି ଓରିଏଣ୍ଟେସନ ଗଲା, ଡିକ୍ରିଜ ଇଣ୍ଡେଣ୍ଟ, ଇନକ୍ରିଜ ଇଣ୍ଡେଣ୍ଟ ଆଉ ଡିକ୍ରିଜ ଇଣ୍ଡେଣ୍ଟ, ଯେଉଁ ଲେଖା ଆମେ କହୁଛି ଷ୍ଟାର୍ଟିଂରୁ ଏଣ୍ଡିଂରୁ ଇଣ୍ଡେଣ୍ଟ ଆମର ଆସୁଛି। ଦେନ୍ ରାପ୍ ଟେକ୍ସଟ ଗଲା, ମର୍ଜ ଆଣ୍ଡ ସେଣ୍ଟର। ଦେଖ, ମର୍ଜ ଆଣ୍ଡ ସେଣ୍ଟରଟା ବେସିକାଲି କ'ଣ ନା, ଯଦି ତମେ ଏଠି ଆଉ ଗୋଟେ କିଛି ଲେଖା ଲେଖିଲ, କିଛି ବି ଗୋଟେ ଲେଖିଦିଅ, ଏଇ ଦୁଇଟାକୁ ସିଲେକ୍ଟ କଲ, ମୁଁ ମର୍ଜ ଆଣ୍ଡ ସେଣ୍ଟର କରିବି, ହେଲା, ସବୁ ଲେଖା ଗୋଟେ ଟାଇପ୍ରେ ରହିଲା। ୟା ମୁଁ ଯଦି ମର୍ଜ ଆକ୍ରସ୍ କରିବି, ୟା ଏଠି ଡିମର୍ଜ ବି କରିପାରିବି, ଅନମର୍ଜ ସେଲ୍ ବି କରିପାରିବି, ଲେଖା ଆମର ଅନମର୍ଜ ବି ହେଇଯିବ। ମର୍ଜ କରିବା ମାନେ ଏକରୁ ଅଧିକା ସେଲ୍କୁ ଏକାଠି କରିବା ଫିଚର୍ସ ଆପଣଙ୍କର ରହୁଛି ଇଏ ମର୍ଜ ସେଲ୍। କ୍ଲିୟର ସମସ୍ତେ? Alignment group. Next ଆସିବା ନମ୍ବର ଗ୍ରୁପ୍। ଦେଖ, ଏକ୍ସେଲରେ ନମ୍ବର୍ସ ଆଡ୍ କରିବା ପାଇଁ ଯେମିତି percentage, date and times and ତା ସହିତ ଆମେ ଯଦି ଦେଖିବାକୁ ଯିବା ଆପଣଙ୍କର ଡେସିମାଲ, ହଁ, ଟାଇମ୍ ଆଣ୍ଡ ଡେଟ୍ସ, ଏଇସବୁଥି ପାଇଁ ମାନେ ସେମିତି କିଛି ନାହିଁ କିବୋର୍ଡ଼ରେ। ଏକ୍ସେଲରେ ଆମକୁ the function of the number sub menu, how add value to a cell like percentage, time, date, currency. There are many types of number format. Accounting number format ଯେଉଁଥିରେ କରେନ୍ସି ଆସିଥାଏ, percentage style, common style, comma style, decimal ଆଉ ଡିକ୍ରିଜ ଡେସିମାଲ। ଦେଖ, ମୁଁ ଗୋଟେ ତୁମକୁ ଏକ୍ଜାମ୍ପଲ ଦେଖାଉଛି। ଏଇଠି ମୁଁ ଗୋଟେ ଭ୍ୟାଲ୍ୟୁ ଲେଖିବାକୁ ଚାହୁଁଛି, ଧର ନମ୍ବର ଗୋଟେ ଲେଖିଲି, ମୁଁ ଆକୁ ରୁପିଜରେ କନଭର୍ଟ କରିବା। ଦେଖ, ଦୁଇଟା ଫର୍ମାଟରେ ଆକ୍ସେସ୍ କରିପାରିବ। ରାଇଟ୍ କ୍ଲିକ୍ କରିକି ଫର୍ମାଟ ସେଲ୍କୁ ଯାଇପାରିବ, ରାଇଟ୍ କ୍ଲିକ୍ କରିକି ତମେ ଫର୍ମାଟ ସେଲ୍କୁ ଯାଇକି ନମ୍ବରକୁ ଆସିପାରିବ, ନହେଲେ ସେଇ ଲେଖାକୁ ସିଲେକ୍ଟ କଲ, ଏଠି ଜେନେରାଲ ଯେଉଁ ଦେଇଛି କରେନ୍ସି କ୍ଲିକ୍ କରିବ। ବାଇ ଡିଫଲ୍ଟ ଦେଖ ଡଲାର ସାଇନ୍ ହେଇଗଲା। ତମେ ଆକୁ ଜଷ୍ଟ ଟିକେ ଏକ୍ସଟ୍ରା ଲମ୍ବେଇ ଦେବ। ଡେସିମାଲ ପ୍ଲେସେସ୍ ଗୋଟେ ରଖିବାକୁ ଚାହୁଁଛ ଯଦି ଗୋଟେ ରଖିବ। ଏଠି କରେନ୍ସି ତମ ହିସାବରେ ଧର ରୁପିଜ୍ ଆମେ ରଖିବାକୁ ଚାହୁଁଛେ ତ ଓଡ଼ିଆ ଦେଖ, କମା ସହିତ ଲେଖା ତମର ଦେଇଦେଲା, ହେଲା। ତ ଏଠି କରେନ୍ସି ଆପଣଙ୍କର ଗଲା। ଜେନେରାଲ, ନୋ ସ୍ପେସିଫିକ୍ ଫର୍ମାଟ୍, କିଛି ରଖିବାକୁ ଚାହୁଁନ ଯଦି ତମେ ନମ୍ବର ଅନୁସାରେ ଯେମିତି ଡେସିମାଲ ପ୍ଲେସେସ୍ ଦେବାକୁ ଚାହୁଁଛ, ଡେସିମାଲ ପ୍ଲେସେସ୍ କରିପାରିବ। କରେନ୍ସି ଅଲରେଡ଼ି ଡିସ୍କସନ୍ କଲି, ସେମିତି ଆକାଉଣ୍ଟିଂରେ ବି ଆସୁଛି। ଦେଖ, ଆକାଉଣ୍ଟିଂ ଫିଚର୍ସଟା, ଆକାଉଣ୍ଟିଂରେ ଡେସିମାଲ ସିମ୍ବଲ କ'ଣ ଦେବାକୁ ଚାହୁଁଛ, ଇଏ ଆସିଗଲା। ତାପରେ ଆମର ଆସୁଛି ଡେଟ୍ ଫର୍ମାଟ୍, ହେଲା। ଡେଟ୍ କେଉଁ ଭଳିଆ ଅଛି ଦେଖ, ପ୍ରି ଡିଫାଇନ୍ଡ ଡେଟ୍ ଅଛି, ସାମ୍ପଲ୍ ଡେଟ୍ ଆପଣଙ୍କୁ ଦେଇଛି। ତମେ ପ୍ରି ଡିଫାଇନ୍ଡ ଡେଟ୍ସ ତମେ ଯେଉଁ ଅନୁସାରେ ଅଛି, date, date and time, 24 hour, stop watch ସହିତ 12 ଆୱାର ଆକୁ କରିପାରିବ। ଓନ୍ଲି ଟାଇମ୍ ଯଦି ଚାହୁଁଛ ତମେ, ଦେଖ ଟାଇମ୍ ବି ତମେ ସେଟ୍ କରିପାରିବ ୱିଥ୍ ଡେଟ୍। ଆକୁ ଆପଣଙ୍କର ସିଲେକ୍ଟ କଲ, ନମ୍ବର୍ସକୁ ଆସିଲ, ଧର ଟାଇମ୍ ଆସୁଛି, ତମେ ଏଭଳିଆ କରିବାକୁ ଚାହୁଁଛ, ଦେଖ ଟାଇମ୍ ସେ ଆକର୍ଡ଼ିଂ ଚେଞ୍ଜ ହେଇଗଲା। ତାପରେ ପରସେଣ୍ଟେଜ କରିବାକୁ ଚାହୁଁଛ, ଡେସିମାଲ ପ୍ଲେସେସ୍, ଲେଟ୍ ସେ ଏଇ ନମ୍ବରକୁ ଆମେ 23 ପରସେଣ୍ଟେଜ କରିବାକୁ ଚାହୁଁଛ, ନମ୍ବର୍ସକୁ ଆସିବ, ପରସେଣ୍ଟେଜକୁ ଆସିବ, ଡେସିମାଲ ପ୍ଲେସେସ୍ ଦେଇକି ପରସେଣ୍ଟେଜ ଦେଖ ଆସିଗଲା 23ର ପରସେଣ୍ଟେଜ 100%ରେ ସେ କାଲକୁଲେଟ୍ କରିଦେଲା। ମଲ୍ଟିପ୍ଲାଏ 100 କରିକି, ଡିଭାଇଡ୍ 100 କରିକି କରିପାରିବ, ନହେଲେ ଏଇଭଳିଆ ଫିଚର୍ସ ବି ଆମେ କହିପାରିବା ଆସୁଛି। ଫ୍ରାକ୍ସନ୍ରେ ତମେ ଦେଖ କରିପାରିବ। ସାଇଣ୍ଟିଫିକ୍ ଡେସିମାଲ ଟେକ୍ସଟ ଅଛି, ସ୍ପେଶିଆଲ ଯେଉଁଥିରେ ତମେ ଗୋଟେ ରେଷ୍ଟ୍ରିକ୍ସନ୍ ରଖିପାରିବ। ସ୍ପେଶିଆଲରେ କ'ଣ ଜିପ୍ କୋଡ଼୍ 1 2 3 4 5 6, 6ଟାରୁ ଅଧିକ, ସରି 5ଟାରୁ ଅଧିକା ହେବନି। Okay, and phone number, social security number, ତ ୟାର ଗୋଟେ ତମେ ରଖିପାରିବ। ବାକି ଆଉ ଆସୁଛି ସାମ୍ପଲ୍, ତମେ ନିଜେ ବି କଷ୍ଟମ୍ ଏଠି ଦେଇପାରିବ, ବ୍ରାକେଟ୍ ଆଣ୍ଡ ଆମେ ଯଦି ଦେଖିବା ସ୍ପେଶାଲ କ୍ୟାରେକ୍ଟର ଲଗେଇକି ତମେ ୟାକୁ ବି ୟୁଜ୍ କରିପାରିବ, ଡିପେଣ୍ଡ କରୁଛି ତମ ଉପରେ ତମେ କେମିତି ଆକ୍ସେସ୍ କରିବାକୁ ଚାହୁଁଛ। ତ ନମ୍ବର ବେସିକାଲି ଏ ଫିଚର୍ସ ଆଭେଲେବୁଲ୍ କରାଇ ଦେଇଥାଏ, ହେଲା। ନେକ୍ସଟ ଆସୁଛି ଷ୍ଟାଇଲ୍ସ ଗ୍ରୁପ୍। ନମ୍ବରରେ କାହାର କିଛି ଅସୁବିଧା ନଥିବ। ଏବେ ଷ୍ଟାଇଲ୍ସ ଗ୍ରୁପକୁ ଆସିବା। ଷ୍ଟାଇଲ୍ ଗ୍ରୁପ୍ କରେ କ'ଣ? ଦେଖ, କଣ୍ଡିସନାଲ ଫର୍ମାଟିଂ। ତମେ ଗୋଟେ ଟେବୁଲ କ୍ରିଏଟ୍ କରିସାରିଲା ପରେ ତାକୁ ଗୋଟେ ଡିଜାଇନ ଦେବା ପାଇଁ ଷ୍ଟାଇଲ୍ ଗ୍ରୁପ୍ ହେଲ୍ପ କରିଥାଏ। Okay, with the help of this command you can get done according to the condition. ଯେମିତି ଫର୍ମାଟ ଆଜ୍ ଏ ଟେବଲ୍, ୟାକୁ ଟେବଲ୍ ଅନୁସାରେ ଫର୍ମାଟ କରିପାରିବ, ସେଲ୍ ଷ୍ଟାଇଲ୍ ବି ଦେଇପାରିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଖେଇ ଦେଉଛି କଣ୍ଡିସନାଲ ଫର୍ମାଟିଂର ଷ୍ଟାଇଲ୍ ଗ୍ରୁପରେ, ହେଲା। ଷ୍ଟାଇଲ୍ ଗ୍ରୁପରେ ଲେଟ୍ସ ସେ ଆମ ପାଖରେ କିଛି ଗୋଟେ ଡାଟା ଅଛି, ଏଇଠି ଗୋଟେ ଡାଟା ରହିଲା, ହେଲା, ଲେଖା ଅଛି। ଦେଖ, ଆମ ପାଖରେ ବହୁତ ଗୁଡ଼ାଏ ଡାଟା ଅଛି। ସିଲେକ୍ଟ କଲି, ଓକେ, ଏତିକି ଧର ସିଲେକ୍ଟ କଲି। ଏବେ କଣ୍ଡିସନାଲ ଫର୍ମାଟିଂ ପାଖକୁ ଆସିବି। କଣ୍ଡିସନାଲ ଫର୍ମାଟିଂରେ highlight cell rules, less than, greater than, equal to ଏହି ଅନୁସାରେ, ବଟମ୍ ଟପ୍ ଯେଉଁ ଅନୁସାରେ ଆରେଞ୍ଜମେଣ୍ଟ ରହୁଛି, ଡାଟା ବାର ଅନୁସାରେ ଆକୁ ବି ତମେ ସଜେଇ ପାରିବ। ଯେଉଁଥିରେ ଅଧିକା ରହିବ ସେ ଅଧିକା, ଯେଉଁଥିରେ କମ୍ ସେଥିରେ ଆମେ କହିପାରିବା କମ୍। ଆଇକନ୍ ସେଟ୍ ବି ଦେଇପାରିବ, ଯେଉଁଗୁଡ଼ା କମ୍ ଅଛି ସେଥିରେ କମ୍, ଯେଉଁଥିରେ ଅଧିକା ଅଛି ସେଥିରେ ଅଧିକା। ଏଇଟା ଧର ଟୋଟାଲ ପଏଣ୍ଟ, ଆଉ ଏଇଟା ଟୋଟାଲ ନେବା ଧର। ହଁ, ଏଇଠି କଣ୍ଡିସନାଲ ଫର୍ମାଟିଂ, କଲର ସ୍କେଲ୍ ଯେଉଁ ଅନୁସାରେ ରହିବ data. Okay, format as a table. ଏଇ ଟେବୁଲ୍ କହିଲେ ଡିଜାଇନିଂ ଟେବୁଲ୍। ଯେତେବେଳେ ତମେ ପ୍ରିଣ୍ଟ କରିବ, ଇଏ ତମକୁ ହେଲ୍ପ କରିଥାଏ। ଦେଖ, ଫାଇଲକୁ ଆସ, ପ୍ରିଣ୍ଟକୁ ଆସ, ଡିଜାଇନ୍ ଆଜ୍ ଏ ଟେବୁଲ୍ କଲେ ଯେଉଁ ଅନୁସାରେ ଡାଟା କଣ୍ଡିସନାଲ ଫର୍ମାଟିଂରେ ରଖିଥିବ, ଗୋଟେ ଆଟ୍ରାକ୍ଟିଭ ଡକୁମେଣ୍ଟସ୍ ହେଇଯାଇଥାଏ ନର୍ମାଲ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅପେକ୍ଷା। ଇଏ କଣ୍ଡିସନାଲ ଫର୍ମାଟ। ଆଉ ସେଲ୍ ଷ୍ଟାଇଲ୍, ଇଣ୍ଡିଭିଜୁଆଲ ସେଲ୍ର ତମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଇପାରିବ। ଦେଖ, ଇଣ୍ଡିଭିଜୁଆଲ ସେଲ୍ ୟା ସିଲେକ୍ଟ କରିକି ତମେ କରିପାରିବ, ଲେଖା ଅନୁସାରେ ଆସୁଛି, ହେଡ଼ିଂ ବି ଚେଞ୍ଜ କରିପାରିବ। ଓକେ, ଡିପେଣ୍ଡ କରୁଛି ତମେ କ'ଣ କରିବାକୁ ଚାହୁଁଛ। ବାକି ଯଦି କ୍ଲିଅର କରିବାକୁ ଚାହୁଁଛ, କ୍ଲିଅର ଅଲ୍ ମାରିଦେବ, ସବୁ ଏଠୁ ହଟି ଯାଇଥାଏ। ୟା କ୍ଲିଅର ଫର୍ମାଟ୍ ବି କରିଦେଲେ ଗଲା। ସେଲ୍ ଷ୍ଟାଇଲ୍ ଗଲା। ଏବେ ସେଲ୍ ପାର୍ଟକୁ ଆସିବା। ସେଲ୍ରେ ତମେ ଯଦି ଗୋଟେ ସେଲ୍ ଇନସର୍ଟ କରିବାକୁ ଚାହୁଁଛ, ରୋ ଇନସର୍ଟ କରିବାକୁ ଚାହୁଁଛ, ରାଇଟ୍ କ୍ଲିକ୍ କରିକି ତମେ କରିପାରିବ। ଇନସର୍ଟ ଫାଷ୍ଟ ହେଉଛି insert. This command use in insert cell yeah column. ଇଏ ବେସିକାଲି ଟେବୁଲ ଗୋଟେ ସିଟ୍ରେ ଆମେ ଧର ବ୍ଲାଙ୍କଟା କୁଆଡ଼େ ଗଲା, ୟାକୁ କାଟିଦିଅ, ବ୍ଲାଙ୍କ ଡକୁମେଣ୍ଟଟା ଦେଖିବା, ହେଲା। ଏଠି ଇନସର୍ଟ ଗୋଟେ ସେଲ୍, ଇନସର୍ଟ ଏ ରୋ ସିଟ୍ ଉପରେ ଗୋଟେ ରୋ। ଓକେ, ଇନସର୍ଟ ଆପଣ ଏଠି ଅଛି ଇନସର୍ଟ ସିଟ୍ କଲମ୍, ଆଉ ଗୋଟେ କଲମ୍ ତମେ ଇନସର୍ଟ କରିପାରିବ। ଇନସର୍ଟ ଏ ସିଟ୍, ପୁରା ଗୋଟେ ନୂଆ ସିଟ୍। ଦେଖ, ସିଟ୍ 2 ପଳେଇ ଆସିଲା। ଯଦି ୟାକୁ ତମକୁ ଡିଲିଟ୍ କରିବାର ଅଛି, ସିଟ୍କୁ ଡିଲିଟ୍ ବି କରିପାରିବ। ଇନସର୍ଟ ଗଲା। ଡିଲିଟ୍ ସେମ୍ ଜିନିଷ, delete a cell, okay, shift cell left yeah right, delete features ବି ଆସୁଛି, ସିଟ୍କୁ ଡିଲିଟ୍ କରିପାରିବ। ଫର୍ମାଟ୍, ରୋର ହାଇଟ୍ ତମେ ଏଠି ମାନେ ଏଠୁ ଚେଞ୍ଜ କରିପାରିବ ରୁଲରରେ, ନହେଲେ ଏଠି ତମେ ମାନୁଆଲି ବି ଚେଞ୍ଜ କରିପାରିବ ରୋର ହାଇଟ୍। ଫର୍ମାଟ୍ରେ ରୋର ହାଇଟ୍, କଲମର ୱିଡ୍ଥ, ହାଇଡ୍ ଅର୍ ଅନହାଇଡ୍। କୌଣସି ରୋ ଆଉ କୌଣସି କଲମକୁ ଯଦି ତମେ ହାଇଡ୍ କରିବାକୁ ଚାହୁଁଛ, ଇଏ ଫର୍ମାଟ୍ରେ ମିଳିଯିବ। Hide row, hide column, hide sheet, hide row, unhide columns, unhide sheet. ସିଟ୍ର ନାଁକୁ ଯଦି ଚେଞ୍ଜ କରିବାକୁ ଚାହୁଁଛ, ଦେଖ ବେସିକ୍ ଫିଚର୍ସ, ସିଟ୍ ଉପରେ ଡବଲ କ୍ଲିକ୍ କଲେ ନାଁ ଚେଞ୍ଜ କରିପାରିବ, ନହେଲେ ତମେ ଫର୍ମାଟକୁ ଆସିକି ସିଟ୍ର ନେମ୍ ବି ଚେଞ୍ଜ କରିପାରିବ। ସିଟ୍କୁ କପି କରିପାରିବ। ଟ୍ୟାବ୍ କଲର୍, ସିଟ୍ର କଲର୍ ଯଦି ଅଛି, ଦେଖ ଗୋଟେ କଲର୍ ସେଡ୍ ହେଇଗଲା, କଲର୍ ବି ତମେ ଦେଇପାରିବ, ଡିପେଣ୍ଡ କରୁଛି ତମ ଡାଟା ଅନୁସାରେ। ନେକ୍ସଟ ଆସୁଛି ଏଡିଟିଂ ଫିଚର୍ସ। ଏଡିଟିଂରେ ଦେଖ ଅଟୋ ସମ୍ ଫିଚର୍ସଟା ଆସିଯାଇଥାଏ, Alt plus equal to. Auto sum କହିଲେ କ'ଣ ନା ତମେ ବେଶୀ କାଲକୁଲେସନ୍ ଜାଣିନ ୟା ସଡନ୍ ଗୋଟେ କାଲକୁଲେସନ୍ କରିବାକୁ ଚାହୁଁଛ, ଅଟୋ ସମରେ average, count number, maximum, minimum, sum ଏଗୁଡ଼ା ଫ୍ରିକ୍ୱେଣ୍ଟ। ଦେଖ, ଧର ଲେଟ୍ ସେ ମୋ ପାଖରେ ଡାଟା ଅଛି, ମୁଁ ଲେଖିଲି 1, ଦେନ୍ ଏଣ୍ଟର କଲି 2, ଏଣ୍ଟର କଲି 3, 4, ଇଏ 5, ଇଏ 6, ଇଏ 8, ଇଏ 9। ବର୍ତ୍ତମାନ ମୁଁ ଚାହୁଁଛି ୟାର ଗୋଟେ ସମ୍ କରିବା ପାଇଁ। ଦେଖ, ଅଟୋ ସମ୍ ମାରିଦେଲି, ଏଣ୍ଟର, ଆଡ଼ିସନ୍ ବାହାରିଗଲା ସାଙ୍ଗେ ସାଙ୍ଗେ, ଇନଷ୍ଟାଣ୍ଟ ହେଲା, ଇନଷ୍ଟାଣ୍ଟ। ଦେଖ, ମୋତେ କିଛି ଫର୍ମୁଲା ପକେଇବାର ନାହିଁ, ସେ ଅଟୋମେଟିକ୍ ନେଇଗଲା। ମୋତେ ସମ୍ କରିବାର ଅଛି, ଯେଉଁଠୁ ଯେତିକି ନମ୍ବର ଅଛି ସେଇ ଅନୁସାରେ ଡାଇରେକ୍ଟ କାଲକୁଲେସନ୍ କରିଦେଲା। ଯଦି ବି ମୁଁ ଚାହିଁବି, ଦେଖ, ଏଠି ଗଲି ଆଭରେଜ୍, ସେମ୍ ଯେଉଁ ସେଲ୍ ରେଞ୍ଜ ମୁଁ ସିଲେକ୍ଟ କରୁଛି, ନହେଲେ ଡିସିଲେକ୍ଟ ବି କରିପାରିବି। ଆଭରେଜ୍ ଫର୍ମୁଲା ପକେଇଲା, ଦେନ୍ ଏଣ୍ଟର କରିବି। ଦେଖ, ଆଭରେଜ୍ କୁଆଡ଼େ ଆସିଲା? ହଁ, ଆଭରେଜ୍ ବାହାର କରିଦେଲା। ହଁ, ଭୁଲ ବାହାର କଲା କି? ହେଉଛି ତ? ହଁ, ବାହାରିଲା ଆଭରେଜ, ଏବେ ଠିକ୍ ବାହାରିଲା। ହେଲା ତ? ଏଗୁଡ଼ା କ୍ୱିକ୍ ପାଇଁ ଅଟୋସମ୍। ଏଟା ଆସୁଛି down, up and right, justify। ଇଏ ହେଉଛି ଲେଖା ପାଇଁ ଆମେ ଯଦି ଦେଖିବା ଆକୁ ୟୁଜ୍ କରିଥାଉ। Okay, auto sum, alt plus equal to, then ଇଏ ଫିଲ୍ ଆସୁଛି। It does work of pasting basically formula. Clear ଆମେ ଯଦି ଦେଖିବା, ତମେ ସେଲ୍କୁ କ୍ଲିୟର କରିବାକୁ ଚାହୁଁଛ କି ଫର୍ମାଟିଂ କ୍ଲିୟର କରିବାକୁ ଚାହୁଁଛ, ଏଠି ତମର କ୍ଲିୟର ଫିଚର୍ସ ଅଛି। ଧର ଏଠି ସେଲ୍ ଅଛି, ଦେଖ, କ୍ଲିୟର, କ୍ଲିୟର ଫର୍ମାଟ, ୟା ଆମେ ଯଦି ଦେଖିବା କ୍ଲିୟର ଅଲ୍, ସବୁକିଛି କ୍ଲିୟର କରିକି ଫର୍ମାଟ ବି ଚାହିଁଲେ କ୍ଲିୟର କରିହେବ। Sorting feature A to Z, Z to A, custom sort, filter, ଏସବୁ ଆଭେଲେବୁଲ୍ ଏଡିଟିଂରେ। Find and replace, go to, go to special, formula, notes, conditional formatting, constant, data validation, object select, ଇଏ ତମକୁ ଏଇ ଏଡିଟିଂରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ରେ କଣ୍ଟ୍ରୋଲ ଏଚ୍, କଣ୍ଟ୍ରୋଲ ଏଫ୍ ରେ ତମକୁ ମିଳିଯିବ। ହେଲା, find and select. Home tab clear ହେଲା ନା? ହୋମ୍ ଟ୍ୟାବ୍ କାହାର କିଛି ଡାଉଟ୍ ଅଛି କୁହ। ହୋମ୍ ଟ୍ୟାବ୍ରେ ଇଏ ଗଲା ସେନ୍ସିଟିଭିଟି, ଇଏ ଡକୁମେଣ୍ଟ ପାଇଁ। ଆଡ୍ ଇନ୍ସ, ଆନାଲାଇଜ ଡାଟା, ଯଦି ଡାଟାକୁ ତମେ ଏକ୍ସେଲ ଦ୍ୱାରା ଆନାଲାଇଜ କରିବା, ମାଇକ୍ରୋସଫ୍ଟ ଦ୍ୱାରା ଆନାଲାଇଜ କରିବାକୁ ଚାହୁଁଛ, ସେ ଆସିବ। ନେକ୍ସଟ ଆସିବ ଇନସର୍ଟ ଗ୍ରୁପ। ଦେଖ, ଇନସର୍ଟ ଗ୍ରୁପ ଆପଣଙ୍କର କ'ଣ? ଇନସର୍ଟ, ସରି, ଇନସର୍ଟ ଟ୍ୟାବ୍ରେ table, illustration, add ins, chart, spark lines, filter, links, text ଆଉ ସିମ୍ବଲ୍ସ ଆସୁଛି। ଷ୍ଟାର୍ଟ କରିବା ଟେବଲ୍ ଗ୍ରୁପ୍ସ। ଟେବଲ୍ରେ ଦେଖ, pivot table, recommended pivot table ଆଉ ଟେବଲ୍। ବେସିକାଲି ତମେ ଯୋଉ ଡାଟା କ୍ରିଏଟ୍ କରିଛ, pivot table is a compact report of complete data using which the whole data can be viewed. ତ ପିଭଟ ଟେବଲ ଗୋଟେ ସମରାଇଜ ଅଫ ଡାଟା, ଗୋଟେ ସର୍ଟ ଫର୍ମ ଆମେ କହିପାରିବା ଡାଟାର, ତାକି ତମେ ଫିଲ୍ଟର କରିପାରିବ ୟା ଡାଟାକୁ ଆସେସ୍ କରିପାରିବ ଇଜିଲି। ହେଲା? If your data is very big and you want to show the same data by truncating them, you can do with the help of pivot table. ତମେ ସବୁ ଡାଟା ଦେଖିବାକୁ ଚାହୁଁନ, ଯେତିକି ତମେ ଚାହୁଁଛ, ମାନେ ଜଣେ ଯେତିକି ଖୋଜୁଛି ସେତିକି ତମେ ଡାଟା ଦେଖିବାକୁ ଚାହୁଁଛ, ତ ସେ ପିଭଟ ଟେବୁଲରେ ହେଇଯିବ। Next, pivot chart, my dear learners. It uses to show big data by summarizing it. Pivot chart same ଜିନିଷ, ଡାଟାର ଗୋଟେ ଚାର୍ଟ ପ୍ରିପାରେସନ କରିଦେବ। ହେଲା? ଆଉ table, control T, table create କରିଥାଏ। ଏଇଟା ଗୋଟେ ଦେଖ ବଡ଼ ଡାଟା, ଇଏ ଗୋଟେ ପିଭଟ ଟେବୁଲର ଏକ୍ସାମ୍ପଲ। ଆମ ପାଖରେ ଦେଖ data, date, week day, amount, account type, open by, branch ଆଉ କଷ୍ଟମର କୋଉଠିକାର କେଉଁ ଟାଇପ୍ର କଷ୍ଟମର ଲେଖା ଅଛି। ଏଠି ଦେଖ, ରେକମେଣ୍ଡେଡ ପିଭଟ ଟେବୁଲ ତମକୁ ସେ ଗୋଟେ ପ୍ରି ଡିଫାଇନ୍ ଡିଜାଇନ ଦେଇଦେଲା ମାଇକ୍ରୋସଫ୍ଟରେ କି ସମ୍ ଅଫ୍ ଆମାଉଣ୍ଟ କେତେ ଟଙ୍କା ଅଛି, ଓକେ, କେଉଁ ଜାଗାରୁ କେତେ, କିଏ କିଏ କେଉଁ ଜାଗାରୁ ରଖିଛନ୍ତି, and row level checking, IRA, NRA, NRI, savings account, total sum of amount ମିଶିକି କେତେ। ତ ତମକୁ ଗୋଟେ ଡାଟା ଆନାଲାଇଜ କରିବା ପାଇଁ, ଡାଟା ଆନାଲିସିସ୍ କରିବା ପାଇଁ ପିଭଟ ଟେବୁଲ ହେଲ୍ପ କରିଥାଏ। ଆଉ ରେକମେଣ୍ଡେଡଟା କ'ଣ? ଇଏ ମାନେ ତମକୁ ସଜେଷ୍ଟ କରିକି ଏଇଭଳିଆ ତମେ ଦେଖିପାରିବ। ପିଭଟ ଟେବୁଲ ଫିଲ୍ଡରେ ଦେଖ, ତମେ ଚାହିଁଲେ ଯଦି ନିଜେ କହିବ କି ନାଇଁ ମୁଁ ନିଜେ କରିବି, ତମେ ରୋ କଲମ ଚୁଜ୍ କରିପାରିବ କି କେଉଁ ରୋଜ୍ ୟା କେଉଁ କଲମ ତମର ଦରକାର। Weekend, amount, account type, branch, customer, ଆକୁ ଦେଇକି ତମେ ପିଭଟ ଟେବୁଲ ଆକ୍ସେସ୍ କରିପାରିବ। ୱାନ୍ସ ପିଭଟ ଟେବୁଲ ଆସିଗଲା ତ ସେଠୁ ତମର ଯେତିକି ଯେତିକି ଡାଟା ତାକୁ ଫିଲ୍ଟର କରିପାରିବ। ଯେଉଁ ଯେଉଁ ଡାଟା ଆମେ ଚାହୁଁଛେ, date wise, branch wise, account type, customer type and କେତେ ଟଙ୍କା, ଯେଉଁ ଅନୁସାରେ ଆମେ ଫିଲ୍ଟର କରିବା। ଯେମିତି କୁହନ୍ତିନି, କିଛି ବି ଡାଟା ଦିଅ, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ କି ମୋବାଇଲ ନମ୍ବର ଦିଅନ୍ତୁ କି ନାଁ କୁହନ୍ତୁ କି ବାପାଙ୍କ ନାଁ କୁହନ୍ତୁ, ଏଇଥିରୁ ଆମେ ତମ ଡାଟା ଫାଇଣ୍ଡ ଆଉଟ୍ କରିପାରିବ। ଏଇଟା ଆକ୍ଚୁଆଲି ପିଭଟ ଟେବୁଲ ହେଲ୍ପ କରିଥାଏ। କିଛି ବି ଗୋଟେ ଇନଫର୍ମେସନରୁ ଡାଟା ତମକୁ ଫାଇଣ୍ଡ ଆଉଟ୍ କରିକି ଇଏ ଦେଇ ଦେଇଥାଏ। କ୍ଲିୟର? ଯିବା ଆଗକୁ। ନେକ୍ସଟକୁ ଯିବା। ପିଭଟ ଚାର୍ଟ। ପିଭଟ ଚାର୍ଟ ଡାଟାକୁ ଗୋଟେ ଚାର୍ଟ ଆକାରରେ ତମକୁ ରିପ୍ରେଜେଣ୍ଟ କରିଥାଏ, ସେମ୍ ଡାଟା ସମରାଇଜ କରିବା ପାଇଁ ହେଲ୍ପ କରିଥାଏ। ଆଣ୍ଡ କଣ୍ଡିସନାଲ ଫର୍ମାଟିଂ ତ ଆମେ ଦେଖିଥିଲେ, ପିଭଟ ଚାର୍ଟ ଆନାଲିସିସ୍ ପାଇଁ ଗଲା। ଏବେ ଇଲ୍ୟୁଷ୍ଟ୍ରେସନ ଗ୍ରୁପ ଆସିବା। ଇନସର୍ଟରେ ଇଲ୍ୟୁଷ୍ଟ୍ରେସନ। ଇଲ୍ୟୁଷ୍ଟ୍ରେସନ ଗ୍ରୁପ କିଛି ନୁହଁ my dear learners, simple photo upload କରିବ, ସେପ୍ ଯେଉଁଥିରେ ବ୍ଲକ୍ ଆରୋ ଆଣ୍ଡ ଆମେ ଯଦି ଦେଖିବା କଲ୍ ଆଉଟ୍ସ, ସେପ୍, ଲାଇନ୍ସ ଏଗୁଡ଼ା, icon, 3D model, smart art, screenshot, ଏଗୁଡ଼ା ସବୁଥିରେ କମନ୍। ଆଡ୍ ଇନ୍ସ। ଆଡ୍ ଇନ୍ସ ଦେଖ, ପାୱାର ବିଆଇ, ବିଙ୍ଗ ୟା କିଛି ଗୋଟେ analyzer, Visco data visualizer, add ins, Bing map। ଯଦି ତମେ ତମ ସିଟ୍ରେ ମ୍ୟାପ୍ ଆଡ଼୍ କରିବାକୁ ଚାହୁଁଛ, ଆଡ଼୍ କରିପାରିବ। କୌଣସି କମ୍ପାନୀର ଲୋଗୋ ଆଡ଼୍ କରିବାକୁ ଚାହୁଁଛ, ଏଗୁଡ଼ା ସବୁ ଆଡ୍ ଇନ୍ ଫିଚର୍ସରେ ହେଲ୍ପ କରିଥାଏ। ହେଲା, ଏବେ ଆସିବା ଚାର୍ଟ ଗ୍ରୁପ। ଦେଖ, ଚାର୍ଟ ଗ୍ରୁପ କ'ଣ? ତମର ଡାଟାକୁ, ତମର ଯେଉଁ ଫାଇଲ୍ ଅଛି, ଯେଉଁ ରୋଜ୍ ଆଣ୍ଡ କଲମରେ ତମର ଡାଟା ଅଛି, ତାକୁ ଆନାଲାଇଜ କରିକି ତମକୁ ଡିଟେଲ୍ସରେ ଗୋଟେ ସମରାଇଜ କରିକି ଭିଜୁଆଲି ରିପ୍ରେଜେଣ୍ଟ କରିଥାଏ ଚାର୍ଟ। ଚାର୍ଟରେ column chart, line chart, pie chart, scatter chart and ଆମେ ଯଦି ଦେଖିବା 3D map. ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଲେଟ୍ ସେ ଆମ ପାଖରେ ଗୋଟେ ଡାଟା ଥିଲା, କୁଆଡ଼େ ଗଲା? ସାଲାରୀ ଅପଡେଟ୍ ଏଟା ଧର ନୁହଁ, ଫାଇଲକୁ ଯା, ଫାଇଲ PYQsକୁ ଯିବା। ହେଲା, ଗୋଟେ PYQs କରିଥିଲେ। ଚାର୍ଟରେ କ'ଣ ହେଇଥାଏ ନା ଦେଖ, ଡାଟା ଅଛି ଏଠି। ଆରେ, ସବୁ ଗ୍ରସ୍ ସାଲେରୀ ଏସବୁ ହଟି ଯାଇଛି ବୋଧେ ନା? ଗ୍ରସ୍ ସାଲେରୀ ହିଁ ଜିରୋ ହେଇଯାଇଛି, କ'ଣ ଆସିବ? Basic salary, gross salary equal to ହେଇଛି ନାହିଁ। ଆଚ୍ଛା, ଏ ସବୁ ଜିରୋ ହେଇଯାଇଛି। ହଁ, C2 ଏଇଠି ଡାଟା ହେଇଥିଲା, ଡିଲିଟ୍। କେତେଟା ଚାର୍ଟ? ଡିଲିଟ୍। ଦେଖ, ଚାର୍ଟ ପାଇଁ ଆଗେ ଫାଇଲକୁ ସିଲେକ୍ଟ କରିବ, ଯେଉଁ ଡାଟା ଅଛି ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ତମକୁ ଯେଉଁ ଟାଇପ୍ର ଚାର୍ଟ କହିଥିବ, cluster column, 2D column, 3D column, 2D bar, ଏ ଆସୁଛି ପରସେଣ୍ଟେଜ ଟାଇପ୍ର। ଦେଖ, ଆସିଗଲା ଡାଟା ଯେଉଁ ଅନୁସାରେ ତମେ ଚାହୁଁଛ, ପୁରା ଭିଜୁଆଲି ରିପ୍ରେଜେଣ୍ଟ କରେଇଦେଲା। ତାକୁ ଆହୁରି ବି ମୋଡ଼ିଫାଏ କରିପାରିବ, ତମ ପାଖରେ ସେ ଫିଚର୍ସ ବି ଆଭେଲେବୁଲ୍ ଅଛି। ହେଲା, ସେମ୍ ଡାଟାକୁ ଧର ଯେତେ ଟାଇପ୍ର ଇଏ କଲମ୍ ଚାର୍ଟ ଗଲା, କଲମ୍ ଚାର୍ଟ ଏଇଭଳିଆ ଇନସର୍ଟ, ଦେନ୍ ଇଏ 2D line, tree map, waterfall chart, histogram, pie ଚାର୍ଟରେ convert କରିପାରିବ। କୁଆଡ଼େ ଲୋଡ଼ ହେଲାନି? ଓ, ଖାଲି ନେମ୍ ଥିଲା କିରେ? Not responding, Excel responding କରୁନି। ଛୋଟିଆ ଆଉ। ଛାଡ଼। ତ ବେସିକାଲି ଆମେ ସିଲେକ୍ଟ କରିକି ଯେଉଁ ଟାଇପ୍ର ଚାର୍ଟ ଚାହିଁବା, ଆମକୁ ଯେଉଁଟା ଦରକାର ହେଇଥାଏ, ସେ ଅନୁସାରେ ଚାର୍ଟ ଏଠୁ ଆମେ ଇନସର୍ଟ କରିପାରିବା ଡାଟାକୁ ସମରାଇଜ୍ କରିବା ପାଇଁ, ଯେଉଁ ଡାଟା ଆମ ପାଖରେ ଅଛି। ହେଲା, କଲମ୍, ପାଇ, ଲାଇନ୍ ଆଉ ସ୍କାଟର ଚାର୍ଟ। ଆଗକୁ ଦେଖିବା 3D map. ଯଦି ମ୍ୟାପ୍ ଆଡ଼୍ କରିବାକୁ ଚାହୁଁଛ, ଏ ଫିଚର୍ସ ବି ଆଭେଲେବୁଲ୍ ଅଛି, ଯେଉଁଥିରେ ଜିଓଗ୍ରାଫିକାଲି ମ୍ୟାପ୍କୁ ତୁମେ ଆଡ଼୍ କରିପାରିବ। ନେକ୍ସଟ ହେଉଛି spark lines. Spark line individually row and କଲମର ଡାଟାକୁ ଆନାଲିସିସ୍ କରିବା ପାଇଁ ସ୍ପାର୍କ ଲାଇନ୍ ୟୁଜ୍ କରାଯାଇଥାଏ ଏକ୍ସେଲରେ। ଓକେ, ତ ସେଲ୍ରେ ମାନେ ପ୍ରତ୍ୟେକ ଇଣ୍ଡିଭିଜୁଆଲି ଚାର୍ଟରେ ଆମକୁ ଦବାର ଅଛି ଯେତେବେଳେ ଆମେ କହିପାରିବା ଡାଟା, ତାକୁ ବେସିକାଲି ଆମେ ସ୍ପାର୍କ ଲାଇନ୍ସ କହିଥାଉ। ସ୍ପାର୍କ ଲାଇନ୍, ମାଇ ଡିୟର ଲର୍ଣ୍ଣର୍ସ, ଧ୍ୟାନ ଦେବେ, lines, columns, win and loss A features available ଅଛି। ଯେମିତି ଦେଖ, ପ୍ରତ୍ୟେକ ଡାଟାର ପ୍ରତ୍ୟେକ ରୋର ଟ୍ରେଣ୍ଡ ତମକୁ ଦେଇଥାଏ spark lines, columns and ଆମେ ଯଦି ଦେଖିବା ଏମିତି ହିଷ୍ଟୋଗ୍ରାମ, ଏକ୍ସ ୱାଇ ଏଇଭଳିଆ ଲାଇନ୍। ମାନେ ପ୍ରତ୍ୟେକ ଡାଟାକୁ ଆନାଲିସିସ୍ କରିବା ପାଇଁ, ପ୍ରତ୍ୟେକ ରୋ ଡାଟାକୁ ଆନାଲିସିସ୍ କରିବା ପାଇଁ ସ୍ପାର୍କ ଲାଇନ୍ ଆମେ କ୍ରିଏଟ୍ କରିଥାଉ। ତ ସ୍ପାର୍କ ଲାଇନ୍ରେ line display, create spark line, column, create spark line, dialog box, win and loss। ଇଏ ବେସିକାଲି ଆମେ ଯଦି ଦେଖିବା ୱିନ୍ ଆଣ୍ଡ ଲସ୍ ଚାର୍ଟ, ଏଇସବୁ ଆମର ଏଇଠୁ ହିଁ ଦେଖାଯାଇଥାଏ। ହେଲା, ସ୍ପାର୍କ ଲାଇନ୍ରେ ୱିନ୍ ଆଣ୍ଡ ଲସ୍ ଫିଚର୍ସ, ଯେଉଁ ଲୋକେସନ୍ ରେଞ୍ଜ ତମେ ଗୋଟେ ରଖିବ କି ନାହିଁ, ମାନେ ଏଇ ପ୍ରାଇସ୍ ରେଞ୍ଜଠୁ ଅଧିକା ହେଲେ ୱିନ୍, କମ୍ ହେଲେ ଲସ୍, ଏସବୁ ଡିସପ୍ଲେ ଆପଣଙ୍କର ଶୋ କରିଥାଏ। ମାନେ ଏଇଭଳିଆ କିଛି ଡାଟା ସ୍ପାର୍କ ଲାଇନ୍ ଶୋ କରିଥାଏ। ନେକ୍ସଟ ଆସୁଛି ଏକ୍ସେଲର ଫିଲ୍ଟର।
ଫିଲ୍ଟରଟା ବେସିକାଲି ଡାଟାକୁ ନ୍ୟାରୋ ଡାଉନ୍ କରିଥାଏ। ଦେଖ, ଫିଲ୍ଟର ଆଉ ସ୍ଲାଇସର ବଡ଼ ଡାଟାକୁ ନ୍ୟାରୋ ଡାଉନ୍ କରିଥାନ୍ତି। ଏମାନଙ୍କ କାମ ହେଉଛି ଏଇଆ। Excel filter are not a strong things for those who ଆମେ କହିପାରିବା in Excel. Basically ଇଏ କ'ଣ କରିଥାଏ ନା ସ୍ଲାଇସର ଆଣ୍ଡ ଆମେ ଯଦି ଦେଖିବା ଫିଲ୍ଟର, ଇଏ ଡାଟାକୁ ସର୍ଟ କରିବା ପାଇଁ। Slicer filter data in your tables. Exact the same command can be found in table tools and design tab. Okay, ଆଉ ଗୋଟେ timeline, filter dates in your tables या pivot tables या pivot chart ରେ ବି ଆମର ଶୋ କରିଥାଏ। ହେଲା, ଏ କିଛି ନାହିଁ, ମେନ୍ ହେଉଛି ଫିଲ୍ଟର ସର୍ଟ ତ ସେଇ ଗୋଟେ ଟାଇପ୍ର, ସ୍ଲାଇସର ଡାଟାକୁ ନ୍ୟାରୋ ଡାଉନ୍ କରିକି ଆକ୍ଟିଭେଟ୍ କରି ଦେଖେଇବ। ଆଉ ନେକ୍ସଟ ଦେଖ ମାଇ ଡିୟର ଲର୍ଣ୍ଣର୍ସ, ଲିଙ୍କ୍ସ, ଯାହାକୁ ଆମେ ହାଇପର ଲିଙ୍କ୍ସ ବି କହିଥାଉ। ହାଇପର ଲିଙ୍କ୍ସ ଗୋଟେ ୱାର୍କସିଟ୍ରେ ଆମେ ଆଡ୍ କରିପାରିବା। ଆଣ୍ଡ ଇଏ ବେସିକାଲି ଆମେ ଯଦି ଦେଖିବା ଏକ୍ସଟର୍ନାଲ ଫାଇଲ୍ସକୁ, this means that you want to ଯଦି ଦେଖିବା କିଛି ଟେକ୍ସଟ, କିଛି ଡିଜାଇନ, କିଛି ଫର୍ମାଟ ଦେବାକୁ ଚାହୁଁଛ, then it is used. You can give a link to any website with the help of this. Okay? Navigate କରିବା ପାଇଁ, ହାଇପରଲିଙ୍କ ଆଡ୍ କରିବା ପାଇଁ କୌଣସି ଫାଇଲ, କୌଣସି ୱେବସାଇଟ୍, କୌଣସି ଇମେଜ ଆକୁ ଆମେ ଲିଙ୍କ୍ସ ଥ୍ରୁରୁ ଦେଇପାରିବା। ନେକ୍ସଟ ଆସୁଛି ଟେକ୍ସଟ। ଦେଖ, ଟେକ୍ସଟ ବକ୍ସ ସିମ୍ପଲ ଏକ୍ସେଲରେ ଆମେ କେବଳ ସିଟ୍ରେ ଲେଖିପାରିବା, କଲମରେ ଲେଖିପାରିବା। ବଟ୍ ଯଦି ଆପଣ ଚାହୁଁଛନ୍ତି କି ନାହିଁ ଆକୁ ଟିକେ ଡିଜାଇନ କରାଯିବ, ବଡ଼ ଟେକ୍ସଟ ଲେଖା ହେବ, ଟେକ୍ସଟ ବକ୍ସ, ଇକ୍ୱେସନ୍, ଯେମିତି mathematical equation and symbol. Okay, ଏଗୁଡ଼ା ଆମେ କହିଲେ ମ୍ୟାଥମେଟିକାଲ ଆଡ୍ କରିପାରିବା। ଛାଡ଼ିଦିଅ। ଏବେ ଆସିବା page layout tab. Page layout ଦେଖ, ଏଥିରେ କାହାର ଡାଉଟ୍ ହେଲା ଇନସର୍ଟରେ? କାଲି ଅପେକ୍ଷା ଆଜି ଆଉ ଟିକେ ରିଫାଇନ୍ କରିଦିଆଯାଇଛି, କାହିଁକି ନା କ'ଣ ନା ଡିଟେଲ୍ସ ଦେଖିବା ଅପେକ୍ଷା ଲେଖାଟା ରହିଲେ ତମ ପାଖରେ ମାନେ କ୍ଲାସ୍ ନୋଟ୍ ବି ରହିବ ପ୍ରାକ୍ଟିକାଲ ସହିତ। ଯିବା ଆମେ ନେକ୍ସଟ ପେଜ୍ ଲେଆଉଟ୍ ଟ୍ୟାବ୍କୁ। ପେଜ୍ ଲେଆଉଟ୍ ଟ୍ୟାବ୍ରେ କ'ଣ ତମେ ସିଟ୍ର ଥିମ୍କୁ ଚେଞ୍ଜ କରିପାରିବ, margin, orientation, size, print area, background, print titles, height, width ଆଉ ସ୍କେଲିଂ। ସିଟ୍ ଅପସନ୍ ଛାଡ଼ିଦିଅ। ଆରେଞ୍ଜମେଣ୍ଟ, ଯଦି କିଛି ଫଟୋ ୟା କିଛି ଆଡ୍ କରୁଛ। ଫାଷ୍ଟ ଦେଖ, ଆମେ ଆସିବା ଥିମ୍ସ ପାର୍ଟକୁ। ଥିମ୍ସ ହେଉଛି ଆମର କ'ଣ, ଭଲସେ ମନେ ରଖ, ଏଟା ପ୍ରାକ୍ଟିକାଲ ଦେଖେଇ ଦଉଛି, କ୍ୱିକଲି ବୁଝିଯିବ। ଡ୍ରଟା ଛାଡ଼ିଦିଅ, ଡ୍ର ଯେମିତି ଆଜ୍ ଇଟ୍ ଇଜ୍ ଥିଲା, ink to shape, shape to ink and ଇଏ ଗଲା। ପେଜ୍ ଲେଆଉଟ୍ରେ ଥିମ୍ସ, ତମେ କିଛି ବି ଡିଜାଇନ ଚାହିଁଲେ ୟାକୁ କରିପାରିବ। ହେଲା, କଲର୍ସ, କେଉଁ କଲର୍ କେଉଁ ଫଣ୍ଟ ରଖିବାକୁ ଚାହୁଁଛ, ଇଫେକ୍ଟ ଯଦି କିଛି ଦେବାକୁ ଚାହୁଁଛ, ସେସବୁ ଆସିବ। ଇଏ ବେସିକାଲି ଟୋନ୍ ଚେଞ୍ଜ କରିବା ପାଇଁ ସିଟ୍ର। ୟା ପରେ ଆସିଲା ମାର୍ଜିନ୍। ଦେଖ, ନର୍ମାଲ ମାର୍ଜିନ୍ ରଖିବ, ମୁଁ ଧର କିଛି ଗୋଟେ ପାର୍ଟ ସିଲେକ୍ଟ କରିଦେଉଛି, ଏତିକି ରହିଲା। Normal margin, wide margin, narrow margin, ଇଏ ପ୍ରିଣ୍ଟିଂ ବେଳେ କାମରେ ଆସିବ। ହେଲା, ଦେଖ ଏଠି ଗୋଟେ ଲାଇନ୍ ଆସିଯାଉଛି। ଓରିଏଣ୍ଟେସନ୍, ପୋର୍ଟ୍ରେଟ୍ ଅର୍ ଲ୍ୟାଣ୍ଡସ୍କେପ୍, ଡକୁମେଣ୍ଟକୁ ଆମେ କେଉଁ ଟାଇପ୍ର ରଖିବାକୁ ଚାହୁଁଛେ, ଆଇଦର ପୋର୍ଟ୍ରେଟ୍ ମୋଡ଼ରେ ରଖିବ ନହେଲେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ରଖିବ। ପ୍ରିଣ୍ଟ ଏରିଆ ଦେଖ, ସିଲେକ୍ଟ ପ୍ରିଣ୍ଟ ଏରିଆ, ଯେମିତି ମୁଁ ଏଠି ସିଲେକ୍ଟ କରିଛି, ଫାଇଲକୁ ଯିବି, ପ୍ରିଣ୍ଟକୁ ଆସିବି, ଦେଖ ଏତିକି ହିଁ ପ୍ରିଣ୍ଟ ହେବ ଯେତିକି ମୁଁ ସିଲେକ୍ଟ କରିଛି। ଯଦି କେବଳ ଦେଖ ମୁଁ ଧର ଏତିକି ପ୍ରିଣ୍ଟ କରିବାକୁ ଚାହୁଁଛି, set print area, set print area, file, print। ଦେଖ ଡାଟା କେବଳ ସେତିକି ଲେଖିହେବ, ଆଉ ସବୁ ପ୍ରିଣ୍ଟ ହେବ। ହେଲା, ତାପରେ ଆସୁଛି ପେଜ୍ ବ୍ରେକ୍। ପେଜ୍ ବ୍ରେକ୍ ଦେଖ, ଏଠି ଆପଣଙ୍କର ଗୋଟେ ଗାର ପଡ଼ିଥିବ, ଇନସର୍ଟ ଏ ପେଜ୍ ବ୍ରେକ୍। ତ ତମେ ମାନୁଆଲି ବି ଚାହିଁଲେ ପେଜ୍ ବ୍ରେକ୍ କରିପାରିବ ଆଣ୍ଡ ଇଏ ଅଟୋମେଟିକାଲି ବି ପେଜ୍ ବ୍ରେକ୍ ହେଇଥାଏ। ଏଇଠି ଏଇଟା ଗୋଟେ ପେଜ୍ ବ୍ରେକ୍ ହେଇଗଲା, ଦେଖିବା ପ୍ରିଣ୍ଟ ୱାନ୍ ନାଇଁ, ହଁ ଏଟା ତ ପ୍ରିଣ୍ଟ ଏରିଆରେ ସିଲେକ୍ଟ ହେଇକି ଥିଲା ବୋଧେ। ହଁ, କ୍ଲିୟର ପ୍ରିଣ୍ଟ ଏରିଆ କରିଦେଉଛି ତାକି ଡିଟେଲ୍ସ ରହିବ। ହଁ, ବ୍ୟାକଗ୍ରାଉଣ୍ଡ, ତମେ ତମ ଡକୁମେଣ୍ଟରେ ତମେ ତମ କମ୍ପାନୀର ଲୋଗୋ କି କିଛି ଆଡ୍ ଯଦି କରିବାକୁ ଚାହୁଁଛ, ତ ଏଠୁ ତମେ ଦେଇପାରିବ। ଲୋଗୋ ଆଡ୍ କଲ, ମାଇକ୍ରୋସଫ୍ଟ। ଲୋଡ଼ ଆଉ ଟାଇମ୍ ଲାଗିବ। ଦେଖ, ତମ ଡକୁମେଣ୍ଟକୁ ସେ ଫିଚର୍ସ କରିଦେଲା। ଆମେ କହିପାରିବା ବ୍ୟାକଗ୍ରାଉଣ୍ଡ ଯେଉଁ ଅନୁସାରେ ଆସୁଛି। ଡିଲିଟ୍ କରିବାକୁ ଚାହୁଁଛ, ବ୍ୟାକଗ୍ରାଉଣ୍ଡ ଡିଲିଟ୍ ହେଇଯିବ, କିଛି ଅସୁବିଧା ନାହିଁ। ହେଲା। ସେଟ୍ ପ୍ରିଣ୍ଟ ଟାଇଟେଲ୍ସ। ଦେଖ, ପ୍ରିଣ୍ଟ ଟାଇଟେଲ୍ସ ଯେଉଁ ଆସୁଛି ଆମର, ଯଦି ତମେ ତମ ଡକୁମେଣ୍ଟରେ ପ୍ରତ୍ୟେକ ମାନେ ଫାଷ୍ଟ ରୋରେ ଆମର ଫାଷ୍ଟ କଲମ ଯେଉଁ ଆମେ ରଖିଥାଉ, ଫାଷ୍ଟ ରୋରେ name, serial number, first name, last name, middle name, last name, mobile number, email ID, ସେଇଗୁଡ଼ା ଯଦି ସବୁଆଡ଼େ କପି କରିବାକୁ ଚାହିଁବ, ତାକୁ ଆମେ ପ୍ରିଣ୍ଟ ଟାଇଟେଲ୍ସ କହିଥାଉ। ହେଲା। ପ୍ରିଣ୍ଟ ଟାଇଟେଲ୍ସ ଇଏ ବେସିକାଲି ଆମର ଆସିଥାଏ। ତମେ ଚାହିଁଲେ ଆମର left and right, sorry, row and column, first row first କଲମକୁ ସବୁଥିରେ ପ୍ରିଣ୍ଟ କରିପାରିବ, ଖାଲି ରୋକୁ ପ୍ରିଣ୍ଟ କରିପାରିବ, ଖାଲି କଲମକୁ ପ୍ରିଣ୍ଟ କରିପାରିବ। ଏ ଫିଚର୍ସ ବି ଆଭେଲେବୁଲ୍ ଅଛି ପ୍ରିଣ୍ଟରେ। ସ୍କେଲ୍ ଟୁ ଫିଟ୍ ଛାଡ଼ିଦିଅ, ବ୍ରିଙ୍ଗ ବ୍ୟାକ୍ ଇଏ ବି ଛାଡ଼ିଦିଅ। ନେକ୍ସଟ ଆସିବା, ପେଜ୍ ଓରିଏଣ୍ଟେସନ୍ ଗଲା, ପେଜ୍ ଲେଆଉଟ୍ ଏଇଠି ଦେଖ, ମାର୍ଜିନ୍, ନ୍ୟାରୋ ଏଗୁଡ଼ା ତ ଗଲା। ହଁ, ପ୍ରିଣ୍ଟ ଟାଇଟେଲ୍ ଗଲା। ପ୍ରିଣ୍ଟ ଟାଇଟେଲ୍ରେ ବେସିକାଲି ଏଟା ପେଜ୍ ବ୍ରେକ୍, ଯେଉଁ ପେଜ୍ରୁ ଆମେ ଯେଉଁଠୁ ବ୍ରେକ୍ କରିବାକୁ ଚାହୁଁଛେ, ଯଦି ଏଇଟା ଆସିଲା, ଇଏ ମେନ୍ ଡାଟାରୁ ଆସିଥାଏ। ଅଟୋମେଟିକ୍ ପେଜ୍ ବ୍ରେକ୍, ତୁମେ ଚାହିଁଲେ ନିଜେ ବି ପେଜ୍ ବ୍ରେକ୍ ଇନସର୍ଟ କରିପାରିବ, ଗ୍ରେ ଲାଇନ୍ ଗୋଟେ ପଡ଼ିଯାଇଥାଏ। Insert header and footer, page ଲେଆଉଟ୍କୁ ଯାଇକି ଦେଖ, ଯଦି ତମେ ହେଡର ଆଣ୍ଡ ଫୁଟର ଏକ୍ସେଲରେ ଆଡ଼୍ କରିବାକୁ ଚାହୁଁଛ, ତ ଇଏ ପେଜ୍ ଲେଆଉଟ୍ରେ ତମକୁ ଦେବାର ଅଛି କ'ଣ ନା ନିହାତି ଭାବରେ ହେଡର ଆଣ୍ଡ ଫୁଟର। ଏଠି ଆମର ଯେଉଁ ନର୍ମାଲ ଭ୍ୟୁ ଅଛି, ପେଜ୍ ଲେଆଉଟ୍ ମୋଡ଼କୁ ଆସିଲେ ହେଡର ଆଉ ଫୁଟର ତମେ ଏଠୁ ଚୁଜ୍ କରିପାରିବ। ହେଲା, ଯେଉଁ ଅନୁସାରେ ହେଡର ରହିବ, ଯେଉଁ ଅନୁସାରେ ଫୁଟର ରଖିବାକୁ ଚାହିଁବ, କେବଳ ପେଜ୍ ଲେଆଉଟ୍ରେ ମୋଡ଼ରେ ତମେ ହେଡର ଆଣ୍ଡ ଫୁଟର ଦେଇପାରିବ। ପଏଣ୍ଟ। ନେକ୍ସଟ ଦେଖ, ହେଡର ଆଣ୍ଡ ଫୁଟର, ତମେ ଡେଟ୍ସ ଦିଅ, ଟାଇମ୍ ଦିଅ, page number, okay, date, time, file path, file name, sheet name, picture ବି ତମେ ଆଜ୍ ଏ ହେଡର ଫୁଟର ଏକ୍ସେଲରେ ଆଡ୍ କରିପାରିବ। ସେଇଠୁ ଆପଣଙ୍କର ଫର୍ମାଟିଂ ଯେଉଁ ଆସିଯାଇଥାଏ। ଏବେ ହେଉଛି ଦେଖ ଫର୍ମୁଲା ଟ୍ୟାବ୍। ଫର୍ମୁଲା ମୁଁ PDF ଦେଇଦେବି। ବେସିକ୍ ଫର୍ମୁଲା, ସମ୍, ଫର୍ମୁଲା କହିଲେ ଆଡ଼ିସନ୍, କାଲକୁଲେସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଗୁଡ଼ା। ଫଙ୍କସନ୍ ଗୁଡ଼ା ତୁମକୁ ମନେ ରଖିବାକୁ ପଡ଼ିବ, sum, average, minimum, maximum, count, COUNTA, ହଁ, ଦେନ୍ ତା ସହିତ ଆମେ ଯଦି ଦେଖିବା କନକାଟିନେଟ୍, ଏଇଗୁଡ଼ା PDF ମିଳିଯିବ, ତାକୁ ଗୋଟେ ଥର ଦେଖିନେବ। ଫର୍ମୁଲା ଟ୍ୟାବ୍ରେ ଆଗେ ଫଙ୍କସନ୍ ଲାଇବ୍ରେରୀ, ଆଗେ insert function, auto sum, recently used, financial, logical, text, date and time, lookup and reference, mathematic and trigonometry, more function ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଡିଫାଇନ୍ ନେମ୍, ଯଦି କିଛି ଟ୍ୟାଗ୍ ଦେବାକୁ ଚାହୁଁଛନ୍ତି, ଡିଫାଇନ୍ ନେମ୍ ଟ୍ୟାଗ୍ସ ଏଠି ଆପଣ ଦେଇପାରିବେ। ଫର୍ମୁଲା ଅଡିଟିଂ, ଯଦି ତମେ ଚେକ୍ କରିବାକୁ ଚାହୁଁଛ ୱେଦର ଫର୍ମୁଲା କରେକ୍ଟ ଅଛି କି ନାହିଁ, ଏଠୁ ଅଡିଟ୍ କରିପାରିବ। ଓକେ, ଶୋ ଫର୍ମୁଲା ମାରିବ, ତୁମକୁ ଭ୍ୟାଲ୍ୟୁ ବଦଳରେ ଫର୍ମୁଲା ଶୋ କରିବ। ମାନେ ଯେମିତି ଫର୍ମୁଲା ଯୋଉଠି ଯୋଉଠି ୟୁଜ୍ ହେଇଥିବ, ଶୋ ଫର୍ମୁଲା ମାରିବ, ତମେ ଜାଣିଦେବ କୋଉଠି କୋଉଠି ଫର୍ମୁଲା ଆଉ କ'ଣ କ'ଣ ୟୁଜ୍ ହେଇଛି। ହେଲା, ଏରର ଚେକିଂ କରିପାରିବ, ଇଭାଲୁଏଟ୍ ଫର୍ମୁଲା କରିପାରିବ। କାଲକୁଲେସନ୍ ଅପସନ୍ ଦେଖ, କାଲକୁଲେଟର ଆଡ୍ କରିପାରିବ ସାଇଡ୍ ବାଇ ସାଇଡ୍, ୟା ସିଟ୍କୁ ଆଜ୍ ଏ କାଲକୁଲେଟର ଭାବରେ ତମେ ହିସାବ କରିପାରିବ। ହେଲା, ନେକ୍ସଟ ଆସୁଛି ଡାଟା ଟ୍ୟାବ୍। ଦେଖ, ଫର୍ମୁଲା ଆକୁ ମନେ ରଖିବାକୁ ପଡ଼ିବ, ଫର୍ମୁଲା ଫଙ୍କସନ୍। ଡାଟା ଟ୍ୟାବ୍, ତମେ କିଛି ଯଦି ବାହାରୁ ଡାଟା ଆଣି, ଏକ୍ସେଲରେ ଗୋଟେ ଫିଚର ଅଛି, ତମେ ଯୋଉଠି ଟେବୁଲ କରିଛ ସେଇ ଡାଟାକୁ ଯଦି ତମେ ଇନସର୍ଟ କରିବ, ସେ ଆନାଲାଇଜ କରିକି ଡାଟା ନେଇଯାଏ। ହେଲା, ତମେ କିଛି ଗୋଟେ ସ୍କାନ୍ ଡକୁମେଣ୍ଟ ଦେଲ, ସେଥିରୁ ରୋ ଆଣ୍ଡ କଲମରୁ ସେ ଡାଟା ନିଜ ଠିକି ନେଇଯାଏ। From Access, from web, from text, from other sources, ଇଏ ଏକ୍ଜିଷ୍ଟିଂ କନେକ୍ସନ୍, ଇଏ ଫଙ୍କସନ୍ ଆସିଲା। Get and transform, query find କରିବା ପାଇଁ, ସର୍ଚ୍ଚ କରିବା ପାଇଁ କ୍ୱେରି ଆମର ହେଲ୍ପ କରିଥାଏ। ହେଲା, get external data, Power Query ପାୱାର କ୍ୱେରି କ'ଣ? This is an advanced feature used to combine data from multiple source and present in a desired format. Query କରିବା ମାନେ କହିଲେ ସର୍ଚ୍ଚ କରିବା। ତମ ପାଖରେ ଯଦି ଦୁଇ ଚାରି ଚାରି ଚାରିଟା ପାଞ୍ଚଟା ସିଟ୍ ଅଛି, ସେଇ ସିଟ୍ରୁ ତମେ ଡାଟାକୁ ଇନିସିଆଲି ଆକ୍ସେସ୍ କରିବାକୁ ଚାହୁଁଛ, ତାକୁ ଏଇଟା ଆମର କ୍ୱେରି ବେସିକାଲି ହେଲ୍ପ କରିଥାଏ, କ୍ୱେରି ରନ୍ ଯେତେବେଳେ ହୁଏ। ଟିକେ। ନେକ୍ସଟ ଦେଖ, ସର୍ଟ ଆଣ୍ଡ ଫିଲ୍ଟର୍ସ, ଏଇଆ କନେକ୍ସନ୍ ଯଦି କିଛି ଲିଙ୍କ୍ସ ଆସୁଛି। ଡାଟା ଟୁଲ୍ସ ଛାଡ଼ି ଦିଅ, କିଛି ଦରକାର ନାହିଁ। ରିଭ୍ୟୁ ବି ସେମ୍, ପ୍ରୁଫିଂ, ସ୍ପେଲିଂ ଚେକ୍, ଯେମିତି କାଲି ୱାର୍ଡ଼ରେ ଦେଖେଇଥିଲି, ସ୍ପେଲିଂ, ଟ୍ରେଜରର, ସ୍ପେଲିଂ, ଟ୍ରେଜରର, ଆମେ କହିପାରିବା ଯେଉଁ ସିନୋନିମ୍, ଆଣ୍ଟୋନିମ୍, ଆଡଜେକ୍ଟିଭ ଏଠି ଫାଇଣ୍ଡ ଆଉଟ୍ କରିବା ପାଇଁ। ଲୁକଅପ୍ଟା ଦେଖିବା, ଟ୍ରାନ୍ସଲେଟ୍ ତ ଗଲା, କମେଣ୍ଟ ଆଡ଼୍ କରିପାରିବ, ସିଟ୍କୁ ପ୍ରୋଟେକ୍ଟ କରିପାରିବ। କନେକ୍ସନ୍, ଚେଞ୍ଜେସ୍, ଭ୍ୟୁ ଟ୍ୟାବ୍ ଛାଡ଼ିଦିଅ, ୱାର୍କ ଇଣ୍ଟ୍ରୋଡକ୍ସନ୍ ଦେଖେଇ ଦେଉଛି ଏଥିରେ। ନର୍ମାଲ ଭ୍ୟୁକୁ ରିଟର୍ନ କରି ଆସ। ଡାଟା ଟ୍ୟାବ୍ ଗଲା। ଡାଟା ଟୁଲ୍ସରେ text to column, column to text ଏଗୁଡ଼ା କରିପାରିବ। ଆସେସ୍, what if analysis ଦେଖ, ଫୋରକାଷ୍ଟ, what if ଆନାଲିସିସ୍ରେ scenario manager, goal seek, data table ତିନିଟା ଆସିଥାଏ। What if analysis ବେଳେବେଳେ ପଚାରେ, ଡାଟା ଟ୍ୟାବ୍ରେ ଥାଏ scenario manager, goal seek and data table. କୌଣସି ଡାଟାକୁ ଗୋଟେ ଗ୍ରୁପ୍ କରିବାକୁ ଚାହୁଁଛ, କୌଣସି ରେଞ୍ଜକୁ ଗ୍ରୁପ୍ କରିବାକୁ ଚାହୁଁଛ, ସେଇ ଡାଟା ଟ୍ୟାବ୍ରୁ ହିଁ କରିପାରିବ। ରିଭ୍ୟୁ ଟ୍ୟାବ୍ରେ ଦେଖ, ସ୍ପେଲିଂ, ୱାର୍କବୁକ୍ ଷ୍ଟାଟିଷ୍ଟିକ୍ସ। ୱାର୍କବୁକ୍ ଷ୍ଟାଟିଷ୍ଟିକ୍ସରେ ସିଟ୍ କୋଉଠି ଏଣ୍ଡ ହେଲା, କେଉଁ କେତେଟା ସିଟ୍ରେ ଡାଟା, କେତେଟା ଟେବୁଲ୍, କ'ଣ formula, sheet with data, cell with data, ଇଏ ସବୁ ଆପଣଙ୍କୁ ଶୋ କରିବ। ଚେକ୍ ପରଫର୍ମାନ୍ସ, ଇଏ ଏଟା ଛାଡ଼ିଦିଅ। ଓକେ, କେତେ ସେଲ୍ ୟୁଜ୍ ହେଇଛି, ଟୋଟାଲ ଫାଇଲ୍ କ'ଣ, କେମିତି ଆମେ ଫର୍ମୁଲା ୟୁଜ୍ କରୁଛେ, ଏଟା ଗୋଟେ ରେଞ୍ଜ। ଆକ୍ସେସିବିଲିଟି ଛାଡ଼ିଦିଅ। ସ୍ମାର୍ଟ ଲୁକଅପ୍ଟା ବେସିକାଲି ତମେ ଏକ୍ସେଲରେ କେଉଁ ଟାଇପ୍ର ଫାଇଲ୍, ଯଦି ତମେ ଏକ୍ଜିଷ୍ଟିଂ ଫାଇଲ୍, ଧର ମୁଁ ଗୋଟେ ଖୋଜିବାକୁ ଚାହୁଁଛି ଆର୍ଆଇର କରିଥିଲି ବୋଧେ ଥରେ। ହଁ, ଇଏ ବେସିକାଲି ଅନଲାଇନ୍ ଥ୍ରୁରୁ ଗୋଟେ ହେଲ୍ପ କରିଦେବ ଆଣ୍ଡ ମୋ ପାଖରେ ଯେଉଁ ଡାଟା ଅଛି ସେ ଆପଣଙ୍କୁ ମାନେ ସଜେଷ୍ଟ କରିଥାଏ ରିଭ୍ୟୁ କରିବା ପାଇଁ ସ୍ମାର୍ଟ ଲୁକଅପ୍ଟା। ଟ୍ରାନ୍ସଲେଟ୍ ଗଲା, ଚେଞ୍ଜେସ୍, କମେଣ୍ଟ ଆଡ଼୍ କରିପାରିବା। ନୋଟ୍ସ ଯଦି ଆଡ଼୍ କରିବାକୁ ଚାହୁଁଛ, ନୋଟ୍ସ କିଛି ଗୋଟେ ସେଲ୍ରେ, ଗୋଟେ ସିଟ୍ରେ, ଗୋଟେ ରେଞ୍ଜ ଅଫ୍ ସେଲ୍ରେ, ତାକୁ ଏଠି ଦେଇପାରିବ। ପ୍ରୋଟେକ୍ଟ ଛାଡ଼ିଦିଅ, ପ୍ରୋଟେକ୍ଟ ତ ଆମେ ଅଲରେଡ଼ି ସିଟ୍କୁ କରିପାରିବ, protect with password, okay, protect workbook, allow edit, ଏସବୁ ଗଲା। ଭ୍ୟୁ ଫିଚର ଦେଖ, normal view, page break view, ଯେଉଁ ଅନୁସାରେ ପେଜ୍ ବ୍ରେକ୍ ହେବ, ପେଜ୍ ଲେଆଉଟ୍, କଷ୍ଟମ୍ ଭ୍ୟୁ, ତମେ ଯେମିତି ଦେଖିବାକୁ ଚାହୁଁଛ। ନର୍ମାଲ ଭ୍ୟୁରେ ବାଇ ଡିଫଲ୍ଟ ଥାଏ। ଆଉ ଇଏ show ruler, grid lines, formula bar, heading ଗଲା। ଜୁମ୍ 10ରୁ 400, ଏଥିରେ ମିନିମମ୍ ଆମ ପାଖରେ ଜୁମ୍ କେତେ? 10%, ମ୍ୟାକ୍ସିମମ୍ 400% ପର୍ଯ୍ୟନ୍ତ ଜୁମ୍ ଯାଇପାରିବ, ଅଧିକା ନୁହଁ। ହେଲା। ଫ୍ରିଜ୍ ପେନ୍, ଏଇଟା ହେଉଛି କ'ଣ? ଫ୍ରିଜ୍ ପେନ୍ ଅପସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଭ୍ୟୁରେ ଥାଏ। ଫ୍ରିଜ୍ ପେନ୍ କହିଲା ମାନେ ଯଦି ତମେ ସ୍କ୍ରଲ୍ କଲାବେଳେ, ଯେତେବେଳେ ଡାଟା ତମେ ସ୍କ୍ରଲ୍ କରିବ, ସବୁବେଳେ ଥାଏ। ଯଦି ଫ୍ରିଜ୍ ପେନ୍ କରିଦେବ, ଫାଷ୍ଟ ଫ୍ରିଜ୍ ପେନ୍ ମାନେ keeps row and column visible while rest of the worksheet scroll. ତମେ ଫାଷ୍ଟ ରୋ, ଫାଷ୍ଟ କଲମ୍ ଯୋଉଗୁଡ଼ାକୁ ଫ୍ରିଜ୍ ପେନ୍ କରିଦେଲ, ଫାଷ୍ଟ ରୋ ଆଣ୍ଡ କଲମ୍ ରହିବ, ତଳକୁ ତଳ ତଳକୁ ତଳ ଡାଟା ସ୍କ୍ରଲ୍ କରି ଚାଲ, ସ୍କ୍ରଲ୍ ହେବ। ଫ୍ରିଜ୍ ଟପ୍ ରୋ, କେବଳ ଉପର ରୋକୁ ଫ୍ରିଜ୍ କରିବ, ବାକି ତଳକୁ ତଳ ତଳକୁ ତଳ ଡାଟା ସ୍କ୍ରଲ୍ ହେବ। ଫ୍ରିଜ୍ ଫାଷ୍ଟ କଲମ୍, ଫାଷ୍ଟ କଲମ୍କୁ ଫ୍ରିଜ୍ କଲେ ଡାଟା ସ୍କ୍ରଲ୍ କରୁଥାଏ, ଫାଷ୍ଟ କଲମ୍ ଫ୍ରିଜ୍ ହେଇକି ରହିଲା। ହେଲା। ସୁଇଚ୍ ୱିଣ୍ଡୋ, ଯଦି ତମ ପାଖରେ ଆଉ କିଛି ଡାଟା ଅଛି, ଦେଖ, କଣ୍ଟ୍ରୋଲ ସହିତ ଟ୍ୟାବ୍ ୟା ନହେଲେ ନର୍ମାଲ ସୁଇଚ୍ ୱିଣ୍ଡୋ କରିପାରିବ, ଗୋଟେରୁ ଆଉ ଗୋଟେ ପାଖକୁ ଯାଇପାରିବ। ଅଟୋମେଟ୍ ଛାଡ଼ିଦିଅ, କିଛି ଦରକାର ନାହିଁ। ହେଲ୍ପ ବି ଆମର ଦରକାର ନାହିଁ। ହେଲା, କ୍ଲିଅର ସମସ୍ତଙ୍କର?
ସବୁ ଫଙ୍କସନ୍ ଦେଖ, ସବୁ ଫଙ୍କସନ୍, ତାର ୟୁଜ୍ ଆଣ୍ଡ ତାର ଭ୍ୟାଲ୍ୟୁ, ଏଗୁଡ଼ା ମୁଁ ସବୁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆକୁ ନିହାତି ଭାବରେ ଦେଖିନେବ, ହେଲ୍ପ କରିବ। ଆଉ ଗୋଟେ ଜିନିଷ ମନେ ରଖ, ଏକ୍ସେଲରେ MCQ କଲାବେଳେ ବି କରିବି, ଯଦି କୌଣସି ଲେଖା, ଯଦି ଆମେ କିଛି ଗୋଟେ ଲେଖୁଛେ ଆଣ୍ଡ ମାନେ ଟାଇପ୍ କଲେ ତ ହେଇଯିବ, ଯଦି କପି ପେଷ୍ଟ କରିକି ଆଣି ରଖୁଛ କେଉଁଠୁ, ଲେଟ୍ ସେ କପି କଲି ଏଇଠି, କପି ଏଇଠି ଧର ପେଷ୍ଟ କରୁଛି, ଡାଟା ତ ଓଭରରାଇଡ୍ କରିଯାଉଛି। ଫିଟ୍ ତ ହେଇ ହିଁ ଯାଉଛି। କାରଣ କୌଣସି ସେଲ୍ରେ ଯଦି ଡାଟା ଅଧିକା ହେଇଯାଉଛି, ଏଇଟା ସିଲେକ୍ଟ କରୁଛି ବୋଲି ହେଉନି, ହାସ୍ ଟ୍ୟାଗ୍ ସିମ୍ବଲ ଆସିଥାଏ, ପାଉଣ୍ଡ ସାଇନ୍ ତାକୁ କୁହାଯାଇଥାଏ। ସିମ୍ବଲଟା ହାସ୍ ଟ୍ୟାଗ୍, ସିମ୍ବଲଟା ଏମିତି ହାସ୍ ଟ୍ୟାଗ୍ ଆସିଯିବ, କିନ୍ତୁ ଆକୁ ପାଉଣ୍ଡ ସାଇନ୍ କୁହାଯାଇଥାଏ। ଇଏ କ'ଣ କରିଥାଏ ନା, ଯଦି ଡାଟା ବହୁତ ହି ବଡ଼ ହେଇଯାଉଛି, ଫିଟ୍ ହେଉନି, ସେଇଠି ଶୋ କରିଥାଏ। ତମେ ରୋ ଆଣ୍ଡ କଲମର ହାଇଟ୍ ଆଡ଼ଜଷ୍ଟ କରିଦେଲେ ଡାଟା ପୁଣି ଆପଣଙ୍କର ଭିଜିବଲ୍ ହେଇଥାଏ। ଯଦି କିଛି ଏରର ବି ଆସିଲା, hash tag symbol not available, and ଆମେ କହିପାରିବା ଡିଭିଜିବଲ୍ ଏରର, ଜିରୋ ଏରର, ଏମିତି ବି ଆପଣଙ୍କର ଆସିଥାଏ। ବେସିକ୍ ଜିନିଷ କେତେଟା ଆଣ୍ଡ ତା ସହିତ ମିନିମମ୍ ମ୍ୟାକ୍ସିମମ୍ ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ କରିବା, ସେତେବେଳେ ୟାକୁ ଆମେ ଡିସ୍କସନ୍ କରିଦେବା। ଓକେ, ତ ଆଜିର ସେକ୍ସନରେ ଯେଉଁ ଏକ୍ସେଲର ବେସିକ୍ ଥିଲା, ୟୁଜ୍ ଅଫ୍ ଏକ୍ସେଲ ବେସିକ୍ରେ ଆମେ କଭର ଅପ୍ କରିନେଲେ। କାହାର କିଛି ଡାଉଟ୍ ରହିଲା? ଦେଖ, ଫର୍ମୁଲା ଆଣ୍ଡ ଫଙ୍କସନ୍ ତାକୁ ମୁଁ ଆଉ ଗୋଟେ କ୍ଲାସ୍ରେ ନିହାତି ଭାବରେ ତୁମକୁ କଭର କରିକି ତା ରିଲେଟେଡ୍ କୋଶ୍ଚିନ୍ ଆନ୍ସର୍ କରେଇବି। ଇଏ ଅଲ୍ ଟ୍ୟାବ୍ସ ଉପରେ କ୍ଲାସ୍ ଥିଲା, ଯେଉଁଥିରେ ଆମେ ପ୍ରତ୍ୟେକ ଟ୍ୟାବ୍ ଜାଣିଲେ, ଏକ୍ସେଲ ବିଷୟରେ ଜାଣିଲେ, ଯେଉଁଟା ଆମକୁ ହେଲ୍ପ କରିବ ଆଗକୁ ପଢ଼ିବା ପାଇଁ, ବୁଝିବା ପାଇଁ, କାହିଁକିନା କନସେପ୍ଟ ଏ ଭିତରୁ ହିଁ ଆସୁଛି। ଓକେ, ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା। ବାକି ନିହାତି ଭାବରେ ତୁମ ପାଇଁ ଯେଉଁ ପରିଶ୍ରମ କରାହେଉଛି, ଯଦି ଭଲ ଲାଗୁଛି, ନିହାତି ଭାବରେ 5 ଷ୍ଟାର୍ସ ଯେଉଁ ଷ୍ଟାର ଅଛି, ଫିଡ଼ବ୍ୟାକ୍ ଦେଇଦେବେ, ତାକି ଦେଖିଲେ ମୋଟିଭେସନ୍ ମିଳିବ ଆଣ୍ଡ ଖୁସି ମିଳିଥାଏ। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।